Hello students, welcome to our channel Prep Odisha. ତ ଅଲରେଡି ପ୍ରଫିଟ୍ ଲସ୍ ଡିସକାଉଣ୍ଟ ଆମେ କମ୍ପ୍ଲିଟ୍ କରିଦେଇଛୁ ପୁରା କନସେପ୍ଟ ଯେତେ ସବୁ। ଆଜି ଲାଷ୍ଟ ରହିଲା ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ବିଶେଷ କରିକି OSSSC, OSSSC, OPRB, ପୁରା ତିନିଟା ସାରା ଆମେ କଭର କରିଦେବା ସବୁ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେତେ ବି OSSSC exam ହେଇଛି, ଯେମିତିଆ କି PEO exam 2023ର, ତ ସେ କ୍ୱେଶ୍ଚନ୍ ବି କଭର କରିବା। RI exam କି ARI exam, ଆହୁରି ହେଇଥିଲା କ'ଣ SFS exam, junior assistant exam, ସବୁ କିଛି ଏକ୍ଜାମର ଯେତେ ବି ପ୍ରଫିଟ୍ ଲସ୍ ଡିସକାଉଣ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି, ସବୁ କିଛି ଆମେ ଦେଖିବା। କ୍ଲିୟର? ସେମିତି OSSSର CGL exam, accountant exam, ଆହୁରି କ'ଣ CGL ଯେଉଁ ଆଉ ଥରେ CGL RE exam, ଆଉ କ'ଣ ଅଛି ନା ତମମାନଙ୍କର କମ୍ବାଇଣ୍ଡ PG ଲେବୁଲର ଏକ୍ଜାମ, ତ ସେ ସବୁଗୁଡ଼ା ଦେଖିବା। ତାପରେ OPRB ର ସେମିତି YSF previous year question, district constable previous year question, ଆଉ ତମମାନଙ୍କର ରହିବ SI sub inspector previous year question, ସବୁ କିଛି ଆମେ ଡିସ୍କସ୍ କରିବା। ଦେଲେ କ'ଣ ହେଇଯିବ, ତମର ଗୋଟେ କ୍ଲାସରେ ସବୁ କଭର ହେଇଯିବ। ତ ୱରିଡ୍ ହବାର ନାହିଁ, କ୍ୱେଶ୍ଚନ୍ ଦେଖିବାର ଅଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତମେ କ୍ଲାସ୍ ଯଦି ଦେଖୁଛ, ଯେଉଁମାନେ ଆଡଭାନ୍ସ ଅଛ, ଯେଉଁମାନେ ଅଲରେଡି କନସେପ୍ଟ କ୍ଲିୟର ଅଛି, ତମେ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଯାଅ ଭଲସେ ଏକ୍ଜାମ ପୂର୍ବରୁ, ତ ତମମାନଙ୍କର ବହୁତ ହେଲ୍ପଫୁଲ୍ ହବ। କ୍ଲିୟର? ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନା, ପ୍ରେପ୍ ଓଡ଼ିଶା ସବସ୍କ୍ରାଇବ କରିଦିଅ ଚ୍ୟାନେଲ, ଆଉ ଯେତେ ସବୁ ସାଙ୍ଗସାଥି ଅଛନ୍ତି ତାଙ୍କୁ ସବୁ ସେୟାର କରିଦିଅ। କ୍ଲିୟର? ତାଙ୍କୁ ସବୁ ସେୟାର କରିଦିଅ, ଯେମିତିଆ କି ସେମାନେ ବି ପ୍ରଫିଟେବୁଲ ହେଇପାରିବେ। କ୍ଲିୟର? ତ ଫାର୍ଷ୍ଟ ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍, ସବୁଠୁ ଇଜି କ୍ୱେଶ୍ଚେନ୍। ମୁଁ ଇଜିରୁ ଟ୍ରାଏ କରୁଛି ମଡରେଟ୍ ରଖିବା ପାଇଁ, ତ ସବୁ କିଛି ପ୍ରାୟ ଇଜି ଅଛି, ସେମିତି ନାହିଁ ଯେ ହାର୍ଡ ଅଛି। ଆମେ ପ୍ରାୟ ସବୁ କନସେପ୍ଟ ଦେଖିଛୁ, ପ୍ରଫିଟ୍ ଲସ୍ର ଯେତିକି କନସେପ୍ଟ ହେଇପାରିବ ସବୁ କିଛି ଆମେ ଡିସ୍କସ୍ କରିଛେ। କ୍ଲିୟର? କ୍ଲିୟର ହଉଛ ନା? ତ ଦେଖ, ଏଇଟା ଆସିଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ 2023ରେ ଯେଉଁ ଏକ୍ଜାମ ହେଇଥିଲା ଆସିଛି। ସବୁଠୁ ହାଲୁଆ କ୍ୱେଶ୍ଚନ୍ ଏଇଟା ହିଁ ଦେଖିଲି ମୁଁ, ଯେତିକି କ୍ୱେଶ୍ଚନ୍ ଦେଖିଲି ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଅଛି। ଭାଇ କ୍ୱେଶ୍ଚନ୍ ଏଇଟା ଗୋଟେ ଜଣେ ନର୍ମାଲ ଲୋକକୁ ବି ଦେଲେ ସେ କରିଦେବ ଆରାମସେ। କ'ଣ ଦେଇଛି? ଗୋଟେ ମ୍ୟାନ୍ ବାଇଜ୍ ଏ ବକ୍ସ। କିନ୍ତୁ ମନେ ରଖ, ତମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ଓଡ଼ିଶା ପୋଲିସର ଏକ୍ଜାମ ହୁଏ, ତମମାନଙ୍କର ଓଡ଼ିଆରେ କ୍ୱେଶ୍ଚନ୍ ଆସିବନି, ତମମାନଙ୍କର ଇଂଲିଶରେ କ୍ୱେଶ୍ଚନ୍ ଆସେ। ତେଣୁ ଓଡ଼ିଆ କିନ୍ତୁ ମୁଁ କେବଳ ତମମାନଙ୍କୁ ଜାଣିବା ପାଇଁ ରଖିଛି। ତ ଦେଖିନିଅ, ଜଣେ ବ୍ୟକ୍ତି 400 ଟଙ୍କାରେ ଏକ ବାକ୍ସ କିଣି ତାକୁ 444 ଟଙ୍କାରେ ବିକିଲେ, ଲାଭ କେତେ ହେଲା ତା ବାହାର କରନ୍ତୁ। ଭାଇ 444 ଟଙ୍କାରେ, 400 ଟଙ୍କାରେ ଗୋଟେ ଜିନିଷ କିଣିଲି, 444 ଟଙ୍କାରେ ବିକିଲି, କେତେ ଟଙ୍କା ଲାଭ ହେଲା ମୋର ଭାଇ? 44 ଟଙ୍କା ଲାଭ ହେଲା। ଏଇନେ କିଛି କହିବାର ଅଛି? ଏଇଟା ହେଉଛି ମୋର କିଣା ଦାମ, ଏଇଟା ହେଉଛି ବିକ୍ରି ଦାମ। ଆମେ ଦେଖିଲେ ବିକ୍ରି ଦାମ ଅଧିକ ଅଛି। କେତେ ଅଧିକ ଅଛି ନା ଦେଖ, କିଣିଥିଲେ 400, ବିକୁଛେ 444, ମାନେ 444ରୁ 400 ମାଇନସ୍ କରିଦେଲେ ତା ମାନେ 44 ଟଙ୍କା ପାଇଗଲେ, ଯୋଉଟାକି ଲାଭ, କିମ୍ବା କହିପାରିବ ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ ସମାନ ଲାଭ। କ୍ଲିୟର ହଉଛି? ଅପସନ ନମ୍ବର ସି କରିଦେଇ ପାରିବ ଏଟା ନା କରିପାରିବନି? କିଛି ଅଛି କି ଏ କ୍ୱେଶ୍ଚନରେ? କିଛି ନାହିଁ। ତାପରେ 2 ନମ୍ବର କ୍ୱେଶ୍ଚନ ଦେଖିବା। A shopkeeper sets markup price at 20% higher than its cost price and gives a discount of 10% if the cost price is 200. What is the sale price? ଆମର ଏଟା ଆସିଛି କ'ଣ OPRB YSF 2016 exam. OPRB Odisha Police Recruitment Board, YSF Odisha Industrial Security Force. Most important କାହିଁକି ନା ଭେକେନ୍ସି ତମର ଆସିବ ଆସିବ ହଉଛି, ତେଣୁ କେତେବେଳେ ବି ପଳେଇ ଆସିବ, ତେଣୁ ଏବେଠୁ ତମେ କଭର କରିକି ରଖ। ତ କ'ଣ କହିଲା? ଜଣେ ଦୋକାନୀ ଗୋଟେ ସାମଗ୍ରୀର ମୂଲ୍ୟ ତାହାର କ୍ରୟ ମୂଲ୍ୟ ଠାରୁ 20% ଅଧିକ ଧାର୍ଯ୍ୟ କରେ ଏବଂ 10% ରିହାତି ପ୍ରଦାନ କରେ। ଯଦି କ୍ରୟ ମୂଲ୍ୟ 200 ଟଙ୍କା, ତେବେ ବିକ୍ରୟ ମୂଲ୍ୟ କେତେ ହେବ? ଭାଇ ଆମକୁ ଦେଇଦେଲା, କ'ଣ କ'ଣ ଜିନିଷ ଦେଇଛି? କ୍ରୟ ମୂଲ୍ୟ ଦେଇଛି। କ'ଣ ଦେଇଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଦେଇଛି ଆମକୁ? 200 ଟଙ୍କା ଦେଇଛି। ଯଦି 200 ଟଙ୍କାରେ ଗୋଟେ ଜିନିଷ କିଣୁଛେ, ସେ କ'ଣ କହୁଛି? କ୍ରୟ ମୂଲ୍ୟ ଠାରୁ 20% ଅଧିକ କ'ଣ କରେ ନା ସାମଗ୍ରୀର ମୂଲ୍ୟ ତାହାର କ୍ରୟ ମୂଲ୍ୟ ଠାରୁ 20% ଅଧିକ ଧାର୍ଯ୍ୟ କରେ। ତାମାନେ ସେ କହୁଛି ଲିଖିତ ମୂଲ୍ୟ କଥା କହୁଛି। ତାହେଲେ କ୍ରୟ ମୂଲ୍ୟ ଠାରୁ 20%, କେତେ ଶତକଡ଼ା? 20% ଅଧିକ କ'ଣ ହଉଛି? ଲିଖିତ ମୂଲ୍ୟ ଅଧିକ ହଉଛି ଲିଖିତ ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ କେତେ ହେଇଯିବ ବାହାର କରିଦେବା। ଭାଇ ୟାଠୁ 20% ଅଧିକ ମାନେ 200ର 20% କେତେ ହେଇଯିବ? 40।
200ର 20% 40, ତାମାନେ ଲିଖିତ ମୂଲ୍ୟ ପାଇଯିବା ଆମେ କେତେ? 240। ତମେ ମୁହେଁ ମୁହେଁ ହିସାବ କରିପାରିବ ଭାଇ, ମୁହଁରେ ବି ହିସାବ କରିହେବ ଆରାମସେ, ହେଲା। କ୍ୱେଶ୍ଚନ୍ ଏଭଳିଆ ଅଛି, ତମେ ମୁହଁରେ ବି ହିସାବ କରିପାରିବ। କ୍ଲିୟର ହଉଛ? କିମ୍ବା କହିପାରିବ, ଦେଖ, କ୍ରୟ ମୂଲ୍ୟ 200, ସିଏ କହୁଛି କ୍ରୟ ମୂଲ୍ୟର 20% ଅଧିକ। 20% ମାନେ 20 ବିଭକ୍ତକ 100, କାଟିଦିଅ, 20 ଦୁନେ 40, ତାହେଲେ 40 ଟଙ୍କା ଅଧିକ କ'ଣ ହଉଛି ଲିଖିତ ମୂଲ୍ୟ। ତାହେଲେ ଭାଇ, କ୍ରୟ ମୂଲ୍ୟ 200 ଥିଲା, 40 ଟଙ୍କା ଅଧିକ ମାନେ 200 ଯୁକ୍ତ 40, ତା ମାନେ କେତେ ହେଇଯିବ? 240, ଯୋଉଟା କି କ'ଣ ନା ସେଟା ହଉଛି ଲିଖିତ ମୂଲ୍ୟ। କ୍ଲିୟର ହଉଛ? ଏପଟେ ବି ତମେ ବାହାର କରି ପାରିବ। ତେଣୁ ଲିଖିତ ମୂଲ୍ୟ ପାଇଗଲେ 240। ସେ କହୁଛି କ'ଣ ନା ଲିଖିତ ମୂଲ୍ୟ ଉପରେ ଆମେ ଦବା କେତେ? 10% ରିହାତି ଦବା। କେତେ ଶତକଡ଼ା ରିହାତି? 10%। ତାହେଲେ 240ର 10% ରିହାତି ମାନେ 240ର 10% କେତେ ହେଇଯିବ? 24। 240ର 10% ମାନେ 10 ବିଭକ୍ତକ 100, ଶୂନ ଶୂନ କାଟିଲା ଦେଖ, 24 କେ 24। ତାହେଲେ 240ରୁ ଆମେ 24 ମାଇନସ୍ କରିଦେବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଟା ହେଉଛି ଆମର ଲିଖିତ ମୂଲ୍ୟ। ସେ କହୁଛି ଏଇ ଲିଖିତ ମୂଲ୍ୟ ଉପରେ ଆମେ 10% ରିହାତି ଦେଇକି ବିକ୍ରି କରୁଛେ। ତାହେଲେ 10% ରିହାତି ଦେଇଦେଲା ମାତ୍ରେ କେତେ ଦେଇଦେବା? 24 ଟଙ୍କା ରିହାତି ଦେବା। ତାହେଲେ 240ରୁ 24 ଗଲେ କେତେ ନା 216। ତାହେଲେ ବର୍ତ୍ତମାନ ଜିନିଷଟାକୁ କେତେ ଟଙ୍କା ବିକ୍ରି ହେବ ନା 216 ଟଙ୍କା। ବୁଝିହେଲା କଥା ନା ବୁଝିହେଲାନି? କ୍ଲିୟର ହଉଛ? କ'ଣ ଅଛି ଏଥିରେ କହିଲ? କିଛି ନାହିଁ। ଫାଷ୍ଟ ତମମାନଙ୍କୁ ଯାହା ଦେଇଛି ସେଇ ଅନୁସାରେ ବାହାର କରିବ, ବାହାର କରିକି ସେଇ ଅନୁସାରେ ତାକୁ କଡ଼ି ମେଳି ମେଳି ଚାଲିବ, ହେଲା। ଫାଷ୍ଟ କ୍ରୟ ମୂଲ୍ୟ ଦେଲା, କ୍ରୟ ମୂଲ୍ୟରୁ ଆମେ ଲିଖିତ ମୂଲ୍ୟ ବାହାର କରିଦେଲେ, କାହିଁକିନା ସେ ଆମକୁ କ'ଣ କହିଥିଲା ନା 20% higher than cost price, ଯେଉଁ ଲିଖିତ ମୂଲ୍ୟଟା କିଣା ଦାମ ଠାରୁ 20% ଅଧିକ, ତେଣୁ ଆମେ ସେଇଟାକୁ ପୁଟ୍ କରିଦେଲେ। ଭାଇ, 200 ଅଛି ଆମର କ୍ରୟ ମୂଲ୍ୟ, ଲିଖିତ ମୂଲ୍ୟଟା କେତେ? 20% ଅଧିକ, ତାମାନେ 20% ମାନେ କେତେ ହେଇଯିବ? 40। ତାହେଲେ ଲିଖିତ ମୂଲ୍ୟ କେତେ ପାଇବା? କ୍ରୟ ମୂଲ୍ୟଠୁ 40 ଟଙ୍କା ଅଧିକ, ତାମାନେ ଲିଖିତ ମୂଲ୍ୟ ପାଇଗଲେ 240। ତ ବର୍ତ୍ତମାନ କ'ଣ କହୁଛି? ବିକ୍ରି ଦାମ ହେଉଛି ଲିଖିତ ମୂଲ୍ୟର 10% ରିହାତି। ରିହାତିଟା କାହା ଉପରେ ବାହାରେ ନା ଲିଖିତ ମୂଲ୍ୟ ଉପରେ। ତାହେଲେ 240ରୁ 10% ଛାଡ଼ କରିଦେବା। 10% ଛାଡ଼ ମାନେ କେତେ? 24 ଛାଡ଼। ଭାଇ, 240ର 10% ମାନେ 24। 24 ଛାଡ଼ କଲା ମାତ୍ରେ ଦେଖ, 240ରୁ 24 ମାଇନସ୍ କରିଦିଅ, 216। ତାମାନେ ବର୍ତ୍ତମାନ ଜିନିଷଟା ବିକ୍ରି କରିବା କେତେ ନା 216, ଅପସନ୍ ନମ୍ବର ସି। କ୍ଲିୟର ହଉଛ? କରିଦେଇ ପାରିବ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ମୁଁ କହିଥିଲି ତମମାନଙ୍କୁ ଆଖି ବନ୍ଦ କରିକି କରିବ। ଏଟା ଆସିଛି କୋଉଠି ନା OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ 2023। ତ ଦେଖ, ମୁଁ କହିଥିଲି ତମମାନଙ୍କୁ ଆଖି ବନ୍ଦ କରିବ। ଏଠି କ'ଣ କହିଛି ନା cost of 11 pencil is equal to the selling price of 10 pencil. Find the loss or profit percentage if 10 pencil are sold. ସେ କ'ଣ କହିଲା? 11ଟା ପେନସିଲର କ୍ରୟ ମୂଲ୍ୟ 10ଟି ପେନସିଲର ବିକ୍ରୟ ମୂଲ୍ୟ ସହିତ ସମାନ। ଯଦି 10ଟି ପେନସିଲ ବିକ୍ରି ହୁଏ ତେବେ କ୍ଷତି ବା ଲାଭ ପ୍ରତିଶତ କେତେ ବାହାର କର। ଭାଇ ଦେଖ, 10ଟା ପେନସିଲ ବିକ୍ରି ହଉ, 11ଟା ପେନସିଲ ବିକ୍ରି ହଉ, ସେଥିରେ ଆମର ଫରକ ପଡ଼େ ନାହିଁ। ତମେ ଆଖି ବନ୍ଦ କରିବ। କଷ୍ଟ ପ୍ରାଇସ୍ କେତେ ଅଛି ଦେଖ, 11 କହୁଛି। ସେ କହିଲା ଆମକୁ କଷ୍ଟ ପ୍ରାଇସ୍ ଅଫ୍ 11 ପେନସିଲ କାହା ସହିତ ସମାନ? ସେଲିଂ ପ୍ରାଇସ୍ ଅଫ୍ 10ଟା ପେନସିଲ ନା ନାଇଁ? ତାହେଲେ ଦେଖ, ଏପଟେ ଥିଲା ସିପି ଡିଭାଇଡ ବାଇ ତଳେ କ'ଣ କରିଦିଅ ନା ଏସ୍ପି ସମାନ କେତେ ହେଇଯିବ? ଆରପଟେ 10 ଥିଲା, ତଳେ 11ଟା ଆରପଟେ ପଳେଇବ, ଡିଭାଇଡ ହେଇଯିବ। ଏସ୍ପିଟା ଏପଟକୁ ପଳେଇ ଆସିଲା, ତେଣୁ ଡିଭାଇଡ ହେଇଗଲା ତଳେ। 11ଟା ଆରପଟକୁ ପଳେଇବ, 10 ତଳେ ଡିଭାଇଡ ହେଇଯିବ। ୟାର ସର୍ଟକଟ୍ ବି ଅଛି, ମୁଁ କହୁଛି ସର୍ଟକଟ୍ ବି ଅଛି, ତ ୱରିଡ ହବାର ନାହିଁ। କ୍ଲିୟର ହଉଛ କଥା? ତେଣୁ ଦେଖ, ଯଦି ଗୋଟେ ପେନସିଲର କିଣା ଦାମ 11 ହୁଏ, ବିକ୍ରି ଦାମ କିଣା ଦାମ 10 ହୁଏ, ବିକ୍ରି ଦାମ କେତେ? 11। ତାହେଲେ କେତେ ଟଙ୍କା ଲାଭ ହେଲା? 1 ଟଙ୍କା ଲାଭ ହେଲା। କିଣା ଦାମ କେତେ? 10, ଗୁଣନ କେତେ ନା 100। କ୍ଲିୟର ହଉଛ? ଗୁଣନ 100, 10 10 100, ତାହେଲେ କେତେ ହେଇଯିବ? 10% ଲାଭ। ତାହେଲେ ଅପସନ ନମ୍ବର ଏ। ସେ 10ଟା ପେନସିଲ ବିକ୍ରି କରୁ, 20ଟା ପେନସିଲ ବିକ୍ରି କରୁ, ସେଟା କିଛି ଫରକ ପଡ଼େନି, ସେଟା ତମକୁ ବୁଲେଇବା ପାଇଁ ଦେଇଛି। ଭାଇ, 10ଟା ପେନସିଲ ଯଦି ବିକ୍ରି କରିବ, 10ଟା ପେନସିଲ କିଣା ଦାମ ବି ସେଇ ଅନୁସାରେ ଥିବ ନା ନାଇଁ? ତେଣୁ ସେଟା କିଛି ୱରିଡ ହବାର ନାହିଁ। କ୍ଲିୟର ହଉଛ? ଯଦି ଶତକଡ଼ା ଲାଭ କ୍ଷତି ମାଗିଛି, ତା ମାନେ ତମର 10ଟା ପେନସିଲ ବିକ୍ରି କରୁ, 20ଟା ପେନସିଲ ବିକ୍ରି କରୁ, 30ଟା ପେନସିଲ ବିକ୍ରି କରୁ, ତା ଉପରେ କିଛି ଫରକ ପଡ଼େ ନାହିଁ। ଏଟା ଆମେ ଜାଣିଲେ କେମିତି ଆମେ କଲେ। ଆହୁରି ସର୍ଟକଟ୍ ଅଛି, ମୁଁ କହିଥିଲି। ଆମେ ଡାଇରେକ୍ଟ କ'ଣ କରିବା, ଏଇ ଜିନିଷଟାକୁ ଯେ କରୁଛେ, ଏଇଟାକୁ କଲେ ଏମିତିକା। ଯଦି ପଛ କ୍ଲାସ୍ ଦେଖିନ, ଟିକେ ଯାଇକି ଦେଖିନେବ କ୍ଲାସ୍ ଗୁଡ଼ା, କ୍ଲିୟର? ଯଦି ନ ବୁଝିପାରୁଛ।
ତ ଆମେ ଆଖି ବନ୍ଦ କରିବା। ମୁଁ କ'ଣ କହିଥିଲି? କଷ୍ଟ ପ୍ରାଇସ୍ ପାଖରେ ଯଦି କଷ୍ଟ ଅଫ୍ କିଣା ଦାମ କହୁଛି 11ଟା ପେନସିଲ୍ର, ତେଣୁ ମୁଁ ସେଇଟାକୁ ଧରିନେବି କ'ଣ? ବିକ୍ରି ଦାମ। କ'ଣ ଧରିନେଲି? ବିକ୍ରି ଦାମ ହେଉଛି 11। ସେ କ'ଣ କହୁଥିଲା? ସେଲିଂ ପ୍ରାଇସ୍ ଅଫ୍ 10 ପେନସିଲ୍, ବିକ୍ରି ଦାମ, 10ଟା ପେନସିଲ୍ର ବିକ୍ରି ଦାମ କଥା କହୁଥିଲା। ତେଣୁ ସେଇଟାକୁ ମୁଁ ଧରିନେବି କିଣା ଦାମ। କିଣା ଦାମ କେତେ? 10 ହେଲା। ତାହେଲେ ବର୍ତ୍ତମାନ ଗୋଟେ ଜିନିଷକୁ 10ରେ କିଣୁଛେ, ବିକୁଛେ 11ରେ, ଲାଭ କେତେ ହେଲା? 1 ଲାଭ ହେଲା। କେତେ ଉପରୁ? 10 ଉପରୁ, ଗୁଣନ 100। 10 10 100, ତାହେଲେ 10% ଲାଭ। କ୍ଲିୟର ହଉଛ ନା କିଏ ବୁଝିପାରିଲାନି କୁହ? କ୍ଲିୟର ହେଇଯିବ ନା ହବନି? ଏଟା ଆମେ ଦେଖିଥିଲୁ। ଏଇ ଟାଇପ୍ର ଆହୁରି କ୍ୱେଶ୍ଚନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସୁଛି ତମମାନଙ୍କର। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସୁଛି। ତ ବର୍ତ୍ତମାନ ଦେଖ, if an item with a sale price of 1000 is sold at a discount of 20%, then how much money the customer will save? ଭାଇ, କ'ଣ କହିଲେ? ଯଦି ଗୋଟେ ବସ୍ତୁକୁ ଆମେ 1000 ଟଙ୍କାରେ ବିକ୍ରି ମୂଲ୍ୟରେ 20% ରିହାତିରେ ବିକ୍ରି ହୁଏ, ତେବେ ଗ୍ରାହକ କେତେ ଟଙ୍କା ସଞ୍ଚୟ କରିବେ? ଭାଇ, ଗୋଟେ ଜିନିଷ ଉପରେ ଲେଖା ହେଇଛି 1000 ଟଙ୍କା ଭାବିନିଅ, ହେଲା, ବା ତାକୁ ବିକ୍ରି କରିବାର ଥିଲା 1000 ଟଙ୍କା। ବର୍ତ୍ତମାନ ତାକୁ 20% ଡିସକାଉଣ୍ଟ ଦେଇଦେଲେ। ଗୋଟେ କଷ୍ଟମର ଆଇଲା, ଭାଇ ମୋର ଖାସ୍ କଷ୍ଟମର, ସବୁଠୁ ମୋର ଖାସ୍, ହଁ, ତ ସେ ତାକୁ ମୁଁ କ'ଣ କରିବି ନା 20% ଡିସକାଉଣ୍ଟ ଦେଲି। ତା ମାନେ ଦେଖ କେତେ ଟଙ୍କା ଡିସକାଉଣ୍ଟ ଦେଇଦେଲି, 20 10 200 ଟଙ୍କା ଛାଡ଼ିଦେଲି ତାକୁ। ଭାଇ, 1000 ଟଙ୍କା ଉପରେ ମୁଁ କହିଲି ତୁ ନେଇଯା, 200 ଟଙ୍କା ଅଏସ୍ କର। ତାହେଲେ ତାର ସଞ୍ଚୟ କେତେ ହେଲା? ଯେଟା ମୁଁ ତାକୁ ଛାଡ଼ିଦେଲି, ତା ପାଖରେ ସେଇ ପଇସାଟା ତ ରହିଗଲା ନା। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ଏଟା କ'ଣ ଆସେ? ସେଇ OSSSC PO junior assistant exam 2023, ପୁରା ହାଲୁଆ କ୍ୱେଶ୍ଚେନ୍। ତାପରେ ଦେଖ, ଗୋଟେ ଗ୍ରସର 20% ଲାଭରେ ଚାଉଳ ବିକ୍ରି କରୁଛି ଏବଂ 20% କମ୍ ଓଜନର ବ୍ୟବହାର କରୁଛି। ସର୍ବମୋଟ ଲାଭ ପ୍ରତିଶତ ବାହାର କରନ୍ତୁ। କ'ଣ କହିଲା? ଗ୍ରସର ସେଲ୍ସ ରାଇସ୍, ପ୍ରଫିଟ୍ ହେଲା 20% and use a weight which is 20% less. Find out overall gain percentage. ତ ଏଟାକୁ ଧରିନେବା ଆମେ। ଦେଖ, ଭାବିନିଅ ତମେ ଭାଇ ଦୋକାନକୁ ଯାଇଛ, ତମେ ଗୋଟେ ଦୋକାନକୁ ଗଲ, ମୋ ଦୋକାନକୁ ଆସିଛ ତମମାନେ। ତ ମୁଁ ଏବେ ଗ୍ରସରୀ ସପ୍ କରିବି, ତ ତମମାନେ ଆସିଛ, ତମମାନଙ୍କୁ ମୁଁ କ'ଣ କହିଲି? ଭାଇ, ମୋର ପାଖରେ 100 ଗ୍ରାମର ଚାଉଳ ଅଛି, କେତେ ଟଙ୍କା ଦାମ ନା 100 ଟଙ୍କା ଦାମ। 100 ଗ୍ରାମର ଚାଉଳ 100 ଟଙ୍କା ଦାମ ହେଲା। ତମେ କହିଲ ଠିକ ଅଛି, ଦେଇଦିଅ ଆମକୁ। ତ ସେ ତମମାନଙ୍କୁ ଦେଇଦେଲା, 100 ଗ୍ରାମର ଚାଉଳ 100 ଟଙ୍କାରେ ଦେଇଦେଲା। କ୍ଲିୟର ହଉଛ? ମାନେ ଭାବିନିଅ 100 ଗ୍ରାମର ଚାଉଳ ସେ କିଣିଥିଲା 100 ଟଙ୍କାରେ, 100 ଗ୍ରାମର ଚାଉଳକୁ ସେ କିଣିଥିଲା 100 ଟଙ୍କାରେ। ତ ତମମାନେ ଗଲ, ତମମାନେ ଗଲା ପରେ ସେ କ'ଣ କହିଲା? ତାର 20% ଲାଭ ରଖିଦେଲା। କ'ଣ କହିଲା? A grocer sells rice at a profit of 20%. ତାହେଲେ 20% ଲାଭ ରଖିଲା। 100ର 20% ମାନେ କେତେ ହେଇଯିବ ନା 120 ଟଙ୍କାରେ ସେ ଆମକୁ ବିକ୍ରି କରିଦେଲା। 20 ଟଙ୍କା ଲାଭ ରଖିଲା ବା 20% ଲାଭ ରଖିଲା। 100 ଉପରେ 20% ଲାଭ ମାନେ କେତେ ହେଇଯିବ ନା 100 ଉପରେ 20% ଲାଭ ମାନେ 120 ଟଙ୍କାରେ ଆମକୁ ବିକିଦେଲା ସେ। ଏଟା ଆମକୁ ବିକିଦେଲା, ଦୋକାନୀ ହେଉଛି ବିକ୍ରି କରିଦେଲା କେତେ? 120ରେ ହେଲା। ତ ଆମେ ନେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ଘରେ ମାପିଲା ବେଳକୁ କ'ଣ ହେଇଯାଉଛି ନା ସେ ଓଜନ ଦେଖିଲା ବେଳକୁ 20% କମ୍ ହେଉଛି। ଓଜନ ଦେଖିଲା ବେଳକୁ 20% କମ୍ ହେଇଯାଉଛି। ତାହେଲେ ଦେଖ, ଯଦି ଗୋଟେ ଜିନିଷ 100 ଗ୍ରାମ ଥିଲା, 100 ଗ୍ରାମ ଥିଲା, କ୍ଲିୟର ହଉଛ ନା ବୁଝିପାରୁନ କଥା? ଭାଇ, ଗୋଟେ ଜିନିଷ 100 ଗ୍ରାମ ଥିଲା, ଘରକୁ ଆସିଲା ବେଳକୁ 20% କମ୍ ହେଇଯାଉଛି ଓଜନ କଲା ବେଳକୁ, ତାମାନେ ସେ ଆମକୁ ଠକେଇ ଦେଇଛି। ତାହେଲେ ଆମ ଚାଉଳ ଓଜନ ପ୍ରକୃତରେ କେତେ ନା 80 ଗ୍ରାମ। କ୍ଲିୟର ହଉଛ? ସେ ଆମକୁ 80 ଗ୍ରାମର ଚାଉଳ ଚିପକେଇ ଦେଲା। ଦେଇ କ'ଣ କହିଲା ନା ଭାଇ, 100 ଗ୍ରାମର ଚାଉଳ ଦେଇଛି, 100 ଟଙ୍କାରେ ମୁଁ କିଣିଛି ତାକୁ, ହଁ, ମୁଁ ମାତ୍ର 20% ଲାଭ ରଖି ତମକୁ ବିକି ଦେଇଛି, 120ରେ ବିକିଛି ତମକୁ, ହେଲା। ବୁଝିହେଲା କଥା? କିନ୍ତୁ ଆମକୁ ଚିପକେଇଛି କେତେ? 80 ଗ୍ରାମର ଚାଉଳ। ଭାଇ, ଯଦି 100 ଗ୍ରାମର ଚାଉଳ 100 ଟଙ୍କାରେ କିଣୁଛି ସିଏ, 80 ଗ୍ରାମ ଚାଉଳ କେତେ ଟଙ୍କାରେ କିଣୁଥିବ? 80 ଟଙ୍କାରେ। ବୁଝିହେଲା କଥା ନା ବୁଝିହେଲାନି କଥା କୁହ ଏବେ? ଯଦି 100 ଗ୍ରାମର ଚାଉଳ ସେ 100 ଟଙ୍କାରେ କିଣୁଛି, 80 ଗ୍ରାମର ଚାଉଳକୁ 80 ଟଙ୍କାରେ କିଣୁଥିବ। ତାହେଲେ ପ୍ରକୃତରେ ସେ ଆମକୁ ବିକିଥିଲା କେତେ? 80 ଗ୍ରାମ ଚାଉଳ। ତ ଆମେ ସେଇ 80 ଗ୍ରାମ ଚାଉଳ ଉପରେ ତାକୁ ଦେଇଥିଲେ କେତେ ଟଙ୍କା? 120 ଟଙ୍କା। ସିଏ କିନ୍ତୁ ତାକୁ କିଣିଥିବ 80 ଗ୍ରାମ ଚାଉଳ କେତେ? 80 ଟଙ୍କାରେ। ତା ମାନେ ଦେଖ ଭାଇ, କେତେ ଟଙ୍କା ଲାଭ ରଖିଦେଲା ସିଏ। ସେ ଆମକୁ କହିଥିଲା 20 ଟଙ୍କା ଲାଭ ରଖିଛି, କିନ୍ତୁ ଭାଇ ପ୍ରକୃତରେ ଦେଖିଲା ବେଳକୁ 8 4 12, ଭାଇ 40 ଟଙ୍କା ଲାଭ ରଖିଦେଇଛି। ପ୍ରକୃତରେ କେତେ ରଖିଛି? 40 ଟଙ୍କା। 80 ଟଙ୍କା ଜିନିଷକୁ ଆମକୁ 120 ଟଙ୍କାରେ ବିକିଛି। ତାହେଲେ ଭାଇ କେତେ ଲାଭ ରଖିଦେଲା? 40 ଟଙ୍କା ଲାଭ ରଖିଦେଲା। କ୍ଲିୟର ହଉଛ? ଯଦି 100 ଗ୍ରାମ ଚାଉଳକୁ 100 ଟଙ୍କାରେ କିଣୁଛୁ, 80 ଗ୍ରାମ ଚାଉଳକୁ କେତେ ଟଙ୍କାରେ କିଣିବ? 80 ଟଙ୍କାରେ। ଭାଇ, 40 ଟଙ୍କା ଲାଭ ରଖିଦେଇଛି। ପ୍ରକୃତରେ ତାର କିଣା ଦାମ କେତେ ନା 80 ଟଙ୍କା।
80 ଗ୍ରାମ ଚାଉଳ ଆମକୁ ଦେଇଛି, ତେଣୁ 80 ଗ୍ରାମ ଚାଉଳର କିଣା ଦାମ କେତେ? 80 ଟଙ୍କା ଡିଭାଇଡ ବାଇ 80, ଶତକଡ଼ା ମାଗିଛି, ଗୁଣନ 100। ଭାଇ, 0 0 କାଟିଲା, 4 କେ 4, 4 ଦୁନେ 8, 50 ଦୁନେ 100। ତାହେଲେ 50 ଶତକଡ଼ା ଦେଖ ଲାଭ ଖାଇଗଲା ସିଏ। କେତେ ଖାଇଗଲା? 50 ଶତକଡ଼ା, ଅପସନ୍ ନମ୍ବର ଏ। ବୁଝିହେଲା କଥା? କହିବ ସାର୍ ଏତେ ଘୁରା ଫେରା କ'ଣ କହୁଛନ୍ତି? ଆମେ ସାଧା ସିଧା ଦେଖିଦେବା, କିଛି ନାହିଁ। କ୍ୱାଣ୍ଟିଟି ମ୍ୟାଟର କରେନି। ଦେଖ, କ୍ୱାଣ୍ଟିଟି ତମେ କ'ଣ କରିବ, ଟିକେ ଖାଲି ମାନେ ଏ ଜିନିଷକୁ ତମେ ସବୁବେଳେ ମାଇଣ୍ଡରେ ଟିକେ ଚଲେଇବ, ମୂର୍ଖାନ୍ତି ହିସାବ ଟିକେ ଟିକେ ଚଲଉଥିବ, ହେଲା। ଯେତେ ପର୍ଯ୍ୟନ୍ତ ତମେ ଏ ହିସାବ ନ ଚଲେଇବ, ସେତେ ପର୍ଯ୍ୟନ୍ତ ଆନ୍ସର କରିପାରିବନି। ସବୁବେଳେ ସର୍ଟକଟ୍ ଟ୍ରିକ୍ ସବୁଆଡ଼େ ୟୁଜ୍ ହୁଏ ନାହିଁ। ବେସିକ୍ ଟ୍ରିକ୍ ତମମାନଙ୍କର ସବୁବେଳେ କାମରେ ଲାଗିବ। କ'ଣ ଲାଗିବ? ବେସିକ୍ ଟ୍ରିକ୍ ଗୁଡ଼ା ସବୁବେଳେ କାମରେ ଲାଗିବ, ହେଲା। Basics is the best. ହଁ, ତ ଗ୍ରସର କ'ଣ କଲା? 20% ପ୍ରଫିଟ୍ ରଖିଲା। କ'ଣ କଲା? 20% ପ୍ରଫିଟ୍। ସେଇଭଳିଆ କରିପାରିବ। ଦେଖ ଭାଇ, ଗୋଟେ ରାଇସ୍ ବିକ୍ରି କଲା, 20% ପ୍ରଫିଟ୍ ରଖିଲା। ଭାବିନିଅ 100 ଟଙ୍କାରେ ଯଦି ଜିନିଷ କିଣିଛି, ହେଲା, 20% ପ୍ରଫିଟ୍ ରଖୁଛି ମାନେ 120 ଟଙ୍କାରେ ବିକୁଛି, ହେଲା। ଏତିକି ବୁଝିପାରିଲ? ଯଦି ୱେଟ୍ ଦେଖ, ମନେ ରଖିବ, ଯଦି ୱେଟ୍ ଲସ୍ ହେଉଛି 20%, ମୁଁ କହୁଛି ଗୋଟେ ଜିନିଷ 100 ଗ୍ରାମ ଜିନିଷ 100 ଟଙ୍କାରେ ମୁଁ କିଣିଲି, ମୁଁ ଯଦି କହୁଛି ଦରକୁ 20% କମେଇଦେବି, ଯଦି ଦରକୁ 20% କମେଇଦେବି, ତା ମାନେ ଦେଖ 80 ଟଙ୍କା ହେଇଗଲା। ତା ମାନେ ଜିନିଷ ବି କ'ଣ ହେଇଯିବ? କମିଯିବ। କେତେ ହେଇଯିବ? 80 ଗ୍ରାମ। 80 ଟଙ୍କାରେ ଆମକୁ 80 ଗ୍ରାମ ଚାଉଳ ମିଳିବ। 100 ଟଙ୍କାରେ 100 ଗ୍ରାମ ଚାଉଳ ମିଳୁଥିଲା, 80 ଟଙ୍କାରେ 80 ଗ୍ରାମ ଚାଉଳ। ଦେଖ, କ୍ୱାଣ୍ଟିଟି ବି ଏଠି 20% କମିଗଲା। ମାନେ ଯେ ଅନୁସାରେ କ୍ୱାଣ୍ଟିଟି କମିବ, ସେଇ ଅନୁସାରେ ପ୍ରାଇସ୍ ବି କମିବ। ଏଟା ବୁଝିପାରିଲ କଥା? ତା ମାନେ ଦେଖ, ପ୍ରଥମେ ଆମେ ଜାଣିନେଲେ ଯଦି ସେ କ'ଣ କହୁଛି 20% ପ୍ରଫିଟ୍ ରଖିଥିଲା, ତେଣୁ ଆମେ ମାନିନେଲେ ଭାଇ 100 ଟଙ୍କାରେ ଜିନିଷ ଆଣିଥିଲେ, 120ରେ ବିକିଲେ। କ୍ଲିୟର? ସେ ଦୋକାନୀ 100 ଟଙ୍କାରେ ଜିନିଷ ଆଣିଥିଲା, 120ରେ ବିକିଲା। ବିକ୍ରି ଦାମ ହେଲା ସେଲିଂ ପ୍ରାଇସ୍, ଏ ହେଲା କଷ୍ଟ ପ୍ରାଇସ୍ ସିପି। ସେ କ'ଣ କଲା? ଓଜନ 20% କମେଇ ଦେଇଛି। ଭାଇ, ଓଜନ ଯଦି 20% କମିବ, ତାହେଲେ ଯୋଉ କିଣିଥିଲା ଯେ ଜିନିଷଟା 100 ଟଙ୍କା, ତା ଅନୁସାରେ କେତେ ଟଙ୍କା କମିବ? ସେଇ 20% କମିବ। ତାହେଲେ 100 ଟଙ୍କା ଜିନିଷଟା କେତେ? 80। ପ୍ରକୃତରେ କିଣା କେତେ? 80 ହେଲା। ତାହେଲେ 80ରୁ 120 କେତେ ଡିଫରେନ୍ସ ଆସୁଛି? 40 ଡିଭାଇଡ ବାଇ 80 ଗୁଣନ 100। ବୁଝିପାରୁଥିବ ଆଶା କରୁଛି। ଯଦି ନ ବୁଝିପାରୁଥିବ, ଭିଡ଼ିଓଟାକୁ ଟିକେ ରିମାଇଣ୍ଡ କରିଦିଅ। 4 ଦୁନେ 8, 50 ଦୁନେ 100। ତାହେଲେ 50% ଲାଭ। ପ୍ରକୃତରେ ସେ 20% ଲାଭ ନୁହଁ, କେତେ ଶତକଡ଼ା ଲାଭ କରୁଛି? 50%। ଏଇ ଜିନିଷଟାକୁ ମନେ ରଖିବ, ଛୋଟ କନସେପ୍ଟଟା। ଯଦି ପ୍ରାଇସ୍ ଯେ ଅନୁସାରେ ଘଟିବ, ତ ସେଇ ଅନୁସାରେ କ'ଣ ହବ ନା ଜିନିଷ ଓଜନ ବି ଘଟିବ, ହେଲା। ଏଟା କୋଉଥିରେ ଆସିଛି ନା OSSSC laboratory technician 2021 ଏକ୍ଜାମରେ। ଛାଡ଼ିଦିଅ, ତାପରେ ଦେଖିବା। ଭାଇ ଦେଖ, ସେଇ ଟାଇପ୍ର କ୍ୱେଶ୍ଚନ୍। ଆଉ କ'ଣ ଏ କ୍ୱେଶ୍ଚନ୍ ଅଛି ଦେଖ, ଆଖି ବନ୍ଦ କରିବ। କ'ଣ କହିଛି? If the cost price of 24 egg is equal to the selling price of 20 egg, then what would be percentage of gain or loss in this transaction? ଯଦି 24ଟି ଅଣ୍ଡାର କ୍ରୟ ମୂଲ୍ୟ 20ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସହିତ ସମାନ, ତେବେ ଏହି କାରବାରରେ କେତେ ପ୍ରତିଶତ ଲାଭ କିମ୍ବା କ୍ଷତି ହେବ? ମୁଁ କ'ଣ କହିଥିଲି? ଆଖି ବନ୍ଦ କରିବ। ଏଠି ଲେଖିଲି ମୁଁ କିଣା ଦାମ, ଏଠି ଲେଖିଲି ବିକ୍ରି ଦାମ। ଭାଇ, କିଣା ଦାମ ପାଖରେ କି ଅଛି ଦେଖ। 24 ଅଣ୍ଡାର କ୍ରୟ ମୂଲ୍ୟ କଥା କହୁଛି, ତାହେଲେ 24ଟା ମୁଁ କ'ଣ କରିବି? କ୍ରୟ ମୂଲ୍ୟ କହୁଥିଲା 24ଟି ଅଣ୍ଡାର, ତେଣୁ ମୁଁ ତାକୁ ବିକ୍ରି ଦାମ ପାଖରେ ନେଇନେଲି 24ଟି ଅଣ୍ଡା। ଯଦି କ୍ରୟ ମୂଲ୍ୟ କହୁଛି, ତମେ ବିକ୍ରି ମୂଲ୍ୟ ପାଖରେ ନେଇ ନେବ। ଯଦି ବିକ୍ରୟ ମୂଲ୍ୟ କହୁଥିବ, କ୍ରୟ ମୂଲ୍ୟ ପାଖରେ ନେଇ ନେବ। କେତେବେଳେ ନା ଯେତେବେଳେ ଏଇ ସମାନ କଥା କହିଥିବ। ଯଦି 24ଟି ଅଣ୍ଡାର କ୍ରୟ ମୂଲ୍ୟ 20ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସହିତ ସମାନ, ଯେତେବେଳେ ଏଇ କଥା ଆସିଯିବ, ତ ତମେ ଏଇଭଳିଆ କରିଦେବ। ତେଣୁ ଦେଖ, 20ଟି ଅଣ୍ଡାର ବିକ୍ରୟ ମୂଲ୍ୟ କଥା କହୁଲା, ତାହେଲେ 20ଟା ଅଣ୍ଡାର ବିକ୍ରୟ ମୂଲ୍ୟ କହୁଛି ମାନେ ତାକୁ କିଣା ଦାମ ପାଖରେ ନେଇ ନେଲି 20ଟି ଅଣ୍ଡା। ଭାବିନିଅ ଗୋଟେ ଜିନିଷକୁ କିଣିଲି 20 ଟଙ୍କାରେ, ବିକିଲି 24 ଟଙ୍କାରେ, ଲାଭ କେତେ ହେଲା? 4 ଟଙ୍କା ଲାଭ ହେଲା। କିଣା ଦାମ କେତେ ନା 20 ଗୁଣନ 100। ଭାଇ, 4 ପଞ୍ଚା 20। କ୍ଲିୟର ହଉଛ? 5 ଦ୍ୱାରା କାଟିଦିଅ, 20 ପଞ୍ଚା 100, 20% ଲାଭ। କ୍ଲିୟର ହେଲ? 20% ପ୍ରଫିଟ୍, ଅପସନ୍ ନମ୍ବର ଡି ହେଲା। କ୍ଲିୟର ହଉଛ ନା କିଏ କ୍ଲିୟର ହଉନାହିଁ? କହିଦିଅ, ଜଣେଇଦିଅ କିଏ କ୍ଲିୟର ହଉନି। ତାପରେ ନେକ୍ସଟ ଦେଖ, ଗୋଟିଏ ଘଣ୍ଟା 770 ଟଙ୍କାରେ ବିକ୍ରି କଲେ 30% କ୍ଷତି ହୁଏ। ଯଦି 20% ଲାଭ କରିବାକୁ ହବ, ତାହେଲେ କେତେ ଟଙ୍କାରେ ବିକ୍ରି କରାଯିବ? ବା ଗୋଟେ ଘଣ୍ଟାକୁ କେତେ ବିକ୍ରି କରାହଉଛି? ବିକ୍ରି ଦାମ କେତେ? 770 ହେଲା। ସେ ଫାଷ୍ଟ ବିକ୍ରି କଲା ସିନା 770, କିନ୍ତୁ 30% କ୍ଷତି ହେଇଗଲା। ତାହେଲେ ଜିନିଷଟାକୁ ଯଦି 100 ଟଙ୍କାରେ କିଣିଥିବ, 30 ଟଙ୍କା କ୍ଷତି, ତାମାନେ ତାକୁ ବିକିଛି କେତେ? 30% କ୍ଷତି କହୁଥିଲା।
ତାମାନେ ମୁଁ କହିପାରିବି 30 ବିଭକ୍ତକ 100। ତାମାନେ ଜିନିଷଟାକୁ ଯଦି 100 ଟଙ୍କାରେ କିଣିଥିବ, ତାହେଲେ ବିକିଲେ କ୍ଷତି କେତେ ହେଲା? 30। କ୍ଷତି କ'ଣ ହେଲା ନା 30। ଯଦି କ୍ଷତି 30 ହେଉଛି, ବିକ୍ରି କରିଥିବ କେତେ? 70ରେ। ସେ କହୁଛି ମୁଁ 70ରେ ବିକ୍ରି କରିନି, 770ରେ ବିକ୍ରି କରିଛି। ତାହେଲେ 70ର ଭ୍ୟାଲୁ କେତେ? 770। 1ର ଭ୍ୟାଲୁ କେତେ ହେଇଯିବ? 770 ବାଇ 70। ଶୂନ ଶୂନ କାଟିଲା, 11 ସତା 77, 11। 1ର ଭ୍ୟାଲୁ 11 ପାଇଲେ। ଆମକୁ ଦରକାର କ'ଣ? କିଣା ଦାମ। ଦେଖ, 100, 100ର ଭ୍ୟାଲୁ କେତେ ହେଇଯିବ ନା 11 ଗୁଣନ 100, ତାହେଲେ କେତେ ହେଇଯିବ? 1100। କିଣା ଦାମ ପାଇଗଲେ 1100। ସେ କହୁଛି 20% ଲାଭ ରଖିକି ମୁଁ ବିକ୍ରି କରିମି। ତାହେଲେ 1100ର 20% କେତେ ହେଇଯିବ? କିଣା ଦାମ ଉପରେ ଲାଭ ବାହାରିବ। 20% କେତେ ହେଇଯିବ? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 11 ଦୁନେ 22, 220। ଲାଭ କେତେ? 220। ଯଦି କିଣା ଦାମ 1100 ହେଉଛି, ଲାଭ କେତେ ହେଲା? 220। ମିଶେଇ ଦିଅ, କେତେ ହେଲା? 0 2 2 1 3, 1320 ଟଙ୍କା ହେଇଯିବ ବିକ୍ରି ଦାମ। ଅପସନ୍ ନମ୍ବର ସି। ବୁଝିପାରିଲ କଥା? ଦେଖ, ଆଉ ଟିକେ ଭଲସେ ବୁଝେଇ ଦଉଛି। ଏଇଟା କ'ଣ? ଆଗେ କାଢିବ କିଣା ଦାମ କାଢିବ, ତାପରେ ଇଏ କରିବ। ଏଟା ଏପଟେ କରିପାରିବ ନା? ଏଇଟା ଆମେ କରିପାରିବା। ଦେଖ, ମୁଁ କହିଥିଲି ତମମାନଙ୍କୁ ଏଇ ଟାଇପର କ୍ୱେଶ୍ଚନ ଆସିଲେ କ'ଣ କରିବ। ଫାଷ୍ଟ କଥା କ'ଣ କରିବ? ଦେଖ, ଭାବି ନିଅ ମୁଁ ଗୋଟେ ଜିନିଷକୁ 100 ଟଙ୍କାରେ କିଣୁଛି। କେତେ ଟଙ୍କାରେ କିଣୁଛି? 100 ଟଙ୍କାରେ ହେଲା। କେତେ ଟଙ୍କାରେ କିଣିଲି? 100 ଟଙ୍କା। ମୁଁ ଯେତେବେଳେ ତାକୁ ବିକିଲି ତ ମୋର କ'ଣ ହେଲା? 30% ଲସ୍ ହେଇଗଲା। କେତେ ଶତକଡ଼ା ଲସ୍? 30% ଲସ୍। ତାମାନେ ସେ ଜିନିଷଟା ବିକିଲି କେତେ? 70 ଟଙ୍କାରେ ବିକିଲି। କ୍ଲିୟର ହଉଛି? 70 ଟଙ୍କାରେ ବିକିଲି। ଆମର 30% ଯଦି ଲସ୍ ହେଉଛି, ଜିନିଷଟାକୁ ବିକିଲି କେତେ ନା 70 ଟଙ୍କାରେ ହେଲା। କିନ୍ତୁ ମୋତେ ଲାଭ କରିବାର ଅଛି। କ'ଣ କରିବାର ଅଛି? ଲାଭ କରିବାର ଅଛି। କେତେ? 20%। ତେଣୁ ଲାଭ ଦେଖ, କିଣିଥିଲି ମୁଁ କେତେ? 100 ଟଙ୍କାରେ ହେଲା। 30% ଯେତେବେଳେ ଲସ୍ ହେଇଗଲା, 30% ଲସ୍ ହେଇଗଲା, ମୁଁ ଲସ୍ଟାକୁ ଏଠି ଲେଖିଦେଉଛି। ଯେତେବେଳେ ମୋର 30% ଲସ୍ ହେଇଗଲା, ତାମାନେ ମୁଁ ତାକୁ ବିକିଲି କେତେରେ ନା 70 ଟଙ୍କାରେ ବିକିଲି। କ୍ଲିୟର ହଉଛ କଥା? କିନ୍ତୁ ମୋର ଭାଇ 20% ଲାଭ କରିବାର ଅଛି। କ'ଣ କରିବାର ଅଛି? 20% ଲାଭ କରିବାର ଅଛି। ଯଦି 20% ଲାଭ କରିବାର ଅଛି, ତାହେଲେ 100 ଟଙ୍କା ଜିନିଷଟାକୁ ମୁଁ କେତେରେ ବିକିବି? 120ରେ ବିକିବି। କ୍ଲିୟର ହଉଛ? ସେ ଆମକୁ କହିଥିଲା କ'ଣ ନା ସେ ଫାଷ୍ଟ 770ରେ ବିକିଥିଲା, 30% ଲସ୍ ହେଇଥିଲା। ତାହେଲେ ଆମେ କହୁଥିଲେ କେତେ ନା 70ରେ ବିକୁଛି, 30% ଲସ୍ ହଉଛି। ସେ କହୁଛି ନାଇଁ ଭାଇ, 770ରେ ବିକ୍ରି କରୁଛି। ତାହେଲେ 70ର ଭ୍ୟାଲୁ 770, 1ର ଭ୍ୟାଲୁ କେତେ? 770 ବାଇ 70। ଆମକୁ ଦରକାର କେତେ? 20% ଲାଭ ମାନେ ବିକ୍ରି କରିବା ଦରକାର କେତେ ନା 120ରେ। କିନ୍ତୁ 120ର ଭ୍ୟାଲୁ କାଟିଦିଅ। ତେଣୁ 770 ବାଇ 70 ଗୁଣନ 120 ହେଲା। ଶୂନ ଶୂନ କାଟିଲା, 11 ସତା 70, 110 ଆଉ 12 ଗୁଣିଲେ କେତେ ହେଇଯିବ? 1320 ହେଲା। 11 ଆଉ 12 ଗୁଣିଲେ କେତେ ହେଇଯିବ? 132। ଏତିକି ଟଙ୍କା ପାଇଗଲେ। ଆନ୍ସର ଅପସନ୍ ନମ୍ବର ସି। ଏପଟେ କରିପାରିବ ତ ମୁଁ ପ୍ରାୟ ଏଇ ଟାଇପ୍ରେ ହିଁ କରିଥିଲି ତମମାନଙ୍କର, ତେଣୁ ତମମାନେ ଏଇଟା କରିପାରିବ ହେଲା। କ୍ଲିୟର ହଉଛ କଥା ନା ବୁଝିପାରିଲନି? ଆମ 30% କ୍ଷତି ହେଉଛି, 70 ଟଙ୍କାରେ ବିକୁଛେ, ସେ କହୁଛି 770ରେ ବିକୁଛେ, 70 ଭ୍ୟାଲୁ 770 ହେଲା। ତ ଆମକୁ ଦରକାର 20% ଲାଭ। ତେଣୁ ଯଦି 100 ଟଙ୍କା କିଣା ଦାମ ହୁଏ, 20% ଲାଭ ହେଲା ମାନେ 120 ଟଙ୍କାରେ ବିକ୍ରି କରିବା ଦରକାର। କ୍ଲିୟର ହେଇଗଲ ନା ହଉନ? କିଏ ହଉନି କ୍ଲିୟର କୁହ ଭାଇ। କିଛି ନାହିଁ, ଏସବୁ ପଛରେ ଆମେ ଅଲରେଡ଼ି ଦେଖିକି ଆସିଛେ କନସେପ୍ଟ ସବୁ। ଦେଖ, ଗୋଟିଏ ଦ୍ରବ୍ୟର ମୂଲ୍ୟ କ୍ରୟ ମୂଲ୍ୟ ଠାରୁ 50% ଅଧିକ ଚିହ୍ନିତ ହୋଇଛି। ଏହାକୁ 40% ରିହାତି ବିକ୍ରି କରାଯାଇଛି। ତେବେ ଲାଭ ବା କ୍ଷତି କେତେ ହେବ? ମାନ୍ୟ ଗୋଟେ ଜିନିଷ 100 ଟଙ୍କା କିଣିଛି, ମୁଁ କିଣିଛି 100 ଟଙ୍କା କିଣିଛି ହେଲା। ଗୋଟେ ଜିନିଷକୁ 100 ଟଙ୍କାରେ କିଣିଛି, ସିପି ହେଲା 100। ସେ କହୁଛି ଦ୍ରବ୍ୟର ଲିଖିତ ମୂଲ୍ୟ, a article is marked 50% above the cost price. ଗୋଟେ ଦ୍ରବ୍ୟର ମୂଲ୍ୟ କ୍ରୟ ମୂଲ୍ୟ ଠାରୁ 50% ଅଧିକ। ତାହେଲେ ଏ ଦ୍ରବ୍ୟର ଲିଖିତ ମୂଲ୍ୟଟା କେତେ? ମାର୍କଡ ପ୍ରାଇସ୍ କେତେ? 50% ଅଧିକ। ଭାଇ, 100ର 50% କେତେ? 50। 50% ଅଧିକ ମାନେ କେତେ ହେଇଯିବ ନା 150। ମାର୍କ ପ୍ରାଇସ୍ କେତେ ହେଇଗଲା? 150 ହେଲା। ସେ କ'ଣ କହୁଛି? ଏହାରି ଉପରେ ଆମେ କ'ଣ କଲୁ ନା 40% ଡିସକାଉଣ୍ଟ ଦେଇକି ବିକ୍ରି କଲୁ। 40% ଡିସକାଉଣ୍ଟ ଦେଲୁ ମାନେ 40% ଡିସକାଉଣ୍ଟ ମାନେ କେତେ ହେଇଯିବ ଭାଇ? 40 ଶତକଡ଼ା 15 ଚଉ 60, ତାହେଲେ 9 6 15। 40% ଡିସକାଉଣ୍ଟ ଦେଇଦେଲେ 90 ଟଙ୍କାରେ ବିକ୍ରି କରିବା ଜିନିଷଟାକୁ। କେତେରେ ବିକ୍ରି କରିବା? 90 ଟଙ୍କାରେ। ବୁଝିହେଲା କଥା ନା ବୁଝିହେଲାନି ଭାଇ? ଦେଖ, 150 ଟଙ୍କା ଥିଲା ଗୋଟେ ଜିନିଷ ଲେଖା ହେଇଛି, ତା ଉପରେ ଆମେ 40% ଡିସକାଉଣ୍ଟ ଦେଇଦେବା। ଦୁଇଟା ଶୂନ କାଟିଗଲା, 15 ଚଉ 60, ମାନେ 60 ଟଙ୍କା ଡିସକାଉଣ୍ଟ ଦେଇଦେଲେ। ତାହେଲେ 150ରୁ ଯଦି 60 ଡିସକାଉଣ୍ଟ ଦେଇ ଦେଉଛ, କେତେ ଟଙ୍କାରେ ଜିନିଷଟା ମିଳୁଛି? 90 ଟଙ୍କାରେ। ଭାଇ, 90 ଟଙ୍କା ବିକ୍ରି ଦାମ।
କ୍ଲିୟର ହେଇଗଲା? ଯଦି 90 ଟଙ୍କା ବିକ୍ରି ଦାମ ହେଉଛି ଭାଇ, 100 ଟଙ୍କାରେ କିଣା ହେଉଛି, 90 ଟଙ୍କାରେ ବିକ୍ରି ହେଉଛି, ତାହେଲେ ଆମକୁ କ'ଣ ହେଉଛି? କ୍ଷତି ହେଉଛି। କେତେ କ୍ଷତି ହେଉଛି? 10 କ୍ଷତି ହେଉଛି। କିଣା ଦାମ କେତେ ନା 100। 100 ଉପରେ 10 କ୍ଷତି, ଗୁଣନ 100। ଶତକଡ଼ା ପାଇବା ପାଇଁ ହେଲେ ତାହେଲେ 10 ଶତକଡ଼ା କ'ଣ ହେଇଯିବ? କ୍ଷତି, ଯୋଉଟାକି ଅପସନ୍ ନମ୍ବର ବି, 10, 10% ଲସ୍ ହେଲା। କ୍ଲିୟର? କ'ଣ ଅଛି ଏଥିରେ? ଏମିତି ବାହାର କରିବ ହେଲା। 12 ନମ୍ବର ଦେଖ, ଏଇ ଟାଇପର କ୍ୱେଶ୍ଚନ ବି କହିଥିଲି। If 11 eggs are bought for Rs 10, 10 eggs are sold for Rs 11, what is the percentage of gain or loss? ଯଦି 11ଟି ଅଣ୍ଡା 10 ଟଙ୍କାରେ କିଣାଯାଏ, 10ଟି ଅଣ୍ଡା 11 ଟଙ୍କାରେ ବିକ୍ରି କରାଯାଏ, ତେବେ କେତେ ପ୍ରତିଶତ ଲାଭ ବା କ୍ଷତି ହବ? ହେଲା, କ୍ଲିୟର? ତ ମୁଁ କ'ଣ କହିଥିଲି? ଏପଟେ ଲେଖିଦେବ ଆର୍ଟିକିଲ। ଏସବୁ କ୍ୱେଶ୍ଚନରେ ସବୁବେଳେ ଅଣ୍ଡାକୁ ସମାନ କରିବ। ମୁଁ ଯେମିତି ଲେମ୍ବୁ ନେଇକି କରିଥିଲି, ତମେ ଅଣ୍ଡା ନେଇକି ସମାନ କରିବ ହେଲା। ପ୍ରାଇସ୍ ଏପଟେ ଲେଖିଦେଲି ପ୍ରାଇସ୍। ଭାଇ, ସିଏ କ'ଣ କହୁଥିଲା? 11ଟା ଅଣ୍ଡା, ଏଟା ହେଉଛି ଅଣ୍ଡା ଲେଖିଦେଲି। ଆର୍ଟିକିଲ କ'ଣ ଅଛି ଏଠି? ଅଣ୍ଡା ଅଛି ଆମର ହେଲା। 11ଟି ଅଣ୍ଡାକୁ କିଣୁଛି 10 ଟଙ୍କାରେ, ତା ମାନେ ଏଟା କିଣା ଦାମ ଲେଖିଦେଲି ଏପଟେ। ସେମିତିଆ କ'ଣ କହୁଛି? 10ଟା ଅଣ୍ଡାକୁ ବିକ୍ରି କରୁଛି 11 ଟଙ୍କାରେ, ତାହେଲେ ହେଲା ବିକ୍ରି ଦାମ। ମୁଁ କ'ଣ କହିଥିଲି? ସବୁବେଳେ ଅଣ୍ଡାକୁ ସମାନ କରିବ। ଏଠି 11ଟା ଅଣ୍ଡା ଅଛି, 10ଟା ଅଣ୍ଡା ଅଛି। ତେଣୁ ଦେଖ, 11 ଦଶ 110। ମୁଁ ଯଦି ଏଠି 10 ଗୁଣିବି, ଏଠି 11 ଗୁଣିବି, ଅଣ୍ଡା ସମାନ ହେଇଯିବ। 11 ଦଶ 110, 11 ଦଶ 110 ହେଲା। ଅଣ୍ଡା ସମାନ ହେଇଯାଉଛି। ତାମାନେ ଦେଖ, ମୁଁ ଯଦି ଏଠି 10 ଗୁଣୁଛି, ଏଠି ବି 10 ଗୁଣିବି, ଗୁଣନ 10, 10 ଦଶ କେତେ? 100। ଏଠି ଯଦି ମୁଁ 11 ଗୁଣୁଥିଲି, ଏଠି ବି 11 ଗୁଣିବି, 11 11 ଗୁଣିଲା 121। ତାହେଲେ ବର୍ତ୍ତମାନ ଦେଖ, ଅଣ୍ଡା 110ଟା ଅଣ୍ଡାକୁ ମୁଁ କିଣୁଛି 100 ଟଙ୍କାରେ, 110ଟା ଅଣ୍ଡାକୁ ବିକୁଛି 121ରେ। ତାମାନେ ମୋତେ ଲାଭ କେତେ ହେଉଛି ନା 21 ଟଙ୍କା ଲାଭ ହେଉଛି। ତାହେଲେ କିଣିଥିଲି କେତେରେ ନା 100ରେ, ଗୁଣନ 100। ଶତକଡ଼ା ବାହାର କରିବା ପାଇଁ ଗୁଣନ 100, 100 100 କାଟିଲା, ତାହେଲେ 21 ଶତକଡ଼ା କ'ଣ ହେଇଛି? ଲାଭ ହେଇଛି। କ'ଣ ହେଇଛି? ଲାଭ। କେମିତି ଜାଣିଲ ଲାଭ ହେଇଛି? ଭାଇ, କିଣିଛେ 100 ଟଙ୍କାରେ, ବିକୁଛେ 121ରେ, ତେଣୁ ଆମକୁ ଲାଭ ହେଇଛି। କ୍ଲିୟର ହଉଛ କଥା ନା ବୁଝିପାରୁନ ବେ? ଗଧିଆ ଦଳ ବୁଝିପାରୁଛ? ଇଜି ଅଛି କ୍ୱେଶ୍ଚେନ୍। ତ ଆର୍ଟିକିଲ ବାଲା ମ୍ୟାଥ୍ ଦେଇଥିଲେ ଏଇ ଟାଇପ୍ରେ ତମେ କରିବ। ଏଟା ଅପସନ୍ ନମ୍ବର ସି ହେଲା, 21% ଗେନ୍। ଏଟା କୋଉଠୁ ଆସିଛି ଦେଖ, OSSSC group C exam 2022 combined exam ଯୋଉ ହେଇଥିଲା, କ'ଣ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏଇସବୁ ଥିଲା ନା। ଦେଖ, cost price of 20 article is equal to selling price of 25 article, the real gain loss. ଦେଖ, 20ଟି ବସ୍ତୁର କ୍ରୟ ମୂଲ୍ୟ 25ଟି ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ, ତାହେଲେ ଶତକଡ଼ା ଲାଭ କ୍ଷତି କେତେ? ସେଇ ଏକା କଥା ୟାର। କେତେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିବ। ଏଇଟା SI ଏକ୍ଜାମରେ ଆସିଛି। କ'ଣ ଆସିଛି? SI। ଏ କ୍ୱେଶ୍ଚନ୍ ହେଉଛି ପୁରା ଫେଭରେଟ୍। OSSC, OSSSC, OPRB ଏସବୁ ଫେଭରେଟ୍ କ୍ୱେଶ୍ଚନ୍। ଭାଇ ଦେଖ, ମୁଁ କହିଥିଲି ଆଖି ବନ୍ଦ କରିବ, ଯେଇଠି କଷ୍ଟ ପ୍ରାଇସ୍ କହିଛି ତାକୁ ନେଇ ନେବ ସେଲିଂ ପ୍ରାଇସ୍। ଭାଇ, ସେଲିଂ ପ୍ରାଇସ୍ କେତେ? 20। କଷ୍ଟ ପ୍ରାଇସ୍ କେତେ? ଭାଇ, 25ଟି ଆର୍ଟିକଲର କ'ଣ କହୁଥିଲା? ସେଲିଂ ପ୍ରାଇସ୍, ତେଣୁ ତାକୁ ମୁଁ ନେଲି କଷ୍ଟ ପ୍ରାଇସ୍। ଭାଇ, ଗୋଟେ ଜିନିଷକୁ ମୁଁ 25 ଟଙ୍କାରେ କିଣୁଛି, ବିକୁଛି 20 ଟଙ୍କାରେ, ମୋତେ 5 ଟଙ୍କା କ୍ଷତି ହେଉଛି। କିଣା ଦାମ କେତେ? 25 ଉପରୁ 5 ଟଙ୍କା କ୍ଷତି ହେଉଛି, ଗୁଣନ 100। ପାଞ୍ଚ କେ ପାଞ୍ଚ, ପାଞ୍ଚ ପଞ୍ଚା 25, ଏକ ବିଭକ୍ତକ ପାଞ୍ଚ ଗୁଣନ 100, 20 ପଞ୍ଚା 100। ତାମାନେ 20 ଶତକଡ଼ା କ'ଣ ହେଉଛି? Loss. Option number A. Clear ହଉଛ କଥା? ନାଇଁ ତ ତମେ କରିପାରିବ, ଯଦି ବେସିକ୍ ଏମିତିଆ କରିବାର ଅଛି କରିପାରିବ। ଦେଖ ଯେ 20ଟା ଆର୍ଟିକିଲର ସେଲିଂ କଷ୍ଟ ପ୍ରାଇସ୍ ସମାନ ହେଉଛି କାହା ସହିତ? 25ଟି ଆର୍ଟିକିଲର ସେଲିଂ ପ୍ରାଇସ୍ ସହିତ। ଏଇ କଥା କହୁଛି ଭାଇ। ଏପଟେ ଥିଲା ସିପି, ରଖ ତାକୁ ସିପିକୁ। ଆରପଟେ ଥିଲା ଏସ୍ପି, ଏସ୍ପିକୁ ଏଠି ହରଣ କରିଦିଅ। ସମାନ ଆରପଟେ ଥିଲା 25, 20ଟାକୁ ନେଇକି ଆରପଟେ ହରଣ କରିଦିଅ। ଚାରି ପଞ୍ଚା 20, ପାଞ୍ଚ ପଞ୍ଚା 25। କିଣା ଦାମ 5 ଟଙ୍କା, ବିକ୍ରି ଦାମ 4 ଟଙ୍କା। ତାହେଲେ କେତେ ଟଙ୍କା ଆମର କ୍ଷତି ହେଲା? ଟଙ୍କା ଗୋଟେ। କିଣା ଦାମ କେତେ? 5। ତଳେ ଲେଖିଦେଲେ 5 ଗୁଣନ 100। ଶତକଡ଼ା ଲାଭ କ୍ଷତି ବାହାର କରିବା ପାଇଁ ହେଲେ ତଳେ କ'ଣ ରଖିବ? କ୍ରୟ ମୂଲ୍ୟ ରଖିବ। ତେଣୁ ଭାଇ ତଳେ 5 ରଖିଦେଲି, 20 ପଞ୍ଚା 100, 20 ଶତକଡ଼ା କ୍ଷତି। କିଏ ବୁଝିପାରିଲାନି? ହାତ ଗୋଡ଼ ସବୁ ଟେକି ଦିଅ। କିଏ ବୁଝିପାରିଲାନି କମେଣ୍ଟରେ ଜଣାଅ। କ୍ଲିୟର? ତାପରେ ନେକ୍ସଟ ଦେଖ ଭାଇ, Asim purchase rice of Rs 800। ଦେଖ, ଅସୀମ କ'ଣ କଲା? 800 ଟଙ୍କାରେ ଚାଉଳ କିଣିଥିଲା।
ସେ କିଣା ଚାଉଳରୁ 3 ବିଭକ୍ତକ 4 ଅଂଶକୁ 10 ଶତକଡ଼ା ଲାଭରେ, ବାକି ଅଂଶକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲେ। ତେବେ ମୋଟ ଚାଉଳ ବିକ୍ରିରେ ଲାଭ କିମ୍ବା କ୍ଷତିର ପ୍ରତିଶତ କେତେ ତାହା ବାହାର କରନ୍ତୁ। ମୁଁ କହୁଛି ଦେଖ, ଗୋଟେ ଜିନିଷ 300 ଗ୍ରାମର ମୋ ପାଖରେ ଚାଉଳ ଅଛି, ତାର ଦାମ ହେଲା 300 ଟଙ୍କା। କହିବ ଚାଉଳ କ'ଣ ଏତେ ରେଟ୍ ଧରିଗଲାଣି? ଏଇଟା କେବଳ ମ୍ୟାଥ୍ ପାଇଁ ନେଉଛି ହେଲା। 300 ଗ୍ରାମର ଚାଉଳ 300 ଟଙ୍କା। ମୁଁ ଯଦି 300 ଗ୍ରାମ ଚାଉଳକୁ ଅଧା କରିଦେଉଛି, 150 ଗ୍ରାମ କରିଦେଉଛି, ତାହେଲେ ୟାର ପ୍ରାଇସ୍ ବି କେତେ ହେଇଯିବ? 150 ଗ୍ରାମ। ଯେ ଅନୁସାରେ ଚାଉଳକୁ ମୁଁ କମେଇମି ସେ ଅନୁସାରେ ପ୍ରାଇସ୍ କମିବ। ଯେ ଅନୁସାରେ ଦେଖ, ଏଠି ଚାଉଳକୁ ମୁଁ ଅଧା କଲି, ତେଣୁ ପ୍ରାଇସ୍ ବି ଅଧା ହେଇଗଲା। ବୁଝିହେଉଛି କଥା? ତେଣୁ ଏଠି ତମକୁ ଯଦି କହୁଛି ରାଇସ୍ର 3 ବିଭକ୍ତକ 4 କରୁଛି, ତାମାନେ ପ୍ରାଇସ୍ର ବି 3 ବିଭକ୍ତକ 4 ହବ। ବୁଝିପାରିଲ କଥା? ମୋ କହିବାର ମତଲବ ହେଲା ଯେ ଏଠି ତମେ କ'ଣ କରିବ, ଯଦି କ୍ୱାଣ୍ଟିଟି କିଛି ଅଧା କରୁଛି, ଆମର ପ୍ରାଇସ୍ ବି ସେଇ ଅନୁସାରେ ଅଧା ହେଇଯିବ। ତେଣୁ ଏଠି ତମେ ଡାଇରେକ୍ଟ ପ୍ରାଇସ୍ର ଧରିନେବ, ଆଉ କ୍ୱାଣ୍ଟିଟି କି ଧରିବନି। ଦେଖ ମୁଁ କହୁଛି କ'ଣ। ଅସୀମ କ'ଣ କରିଥିଲା ନା 800 ଟଙ୍କାରେ ଗୋଟେ ଧର ଚାଉଳ କିଣିଥିଲା, 800 ଗ୍ରାମ ଚାଉଳକୁ 800 ଟଙ୍କାରେ କିଣିଥିଲା ହେଲା। ଅସୀମ କ'ଣ କଲା? 800 ଟଙ୍କାରେ ଚାଉଳ କିଣିଥିଲା, ଏଇଟା କିଣା ଦାମ ତାର ଅସୀମର ହେଲା। ତ ଚାଉଳରୁ କ'ଣ କଲା? 3 ବିଭକ୍ତକ 4 ଅଂଶକୁ 10 ଶତକଡ଼ା ଲାଭ। ଚାଉଳର 3 ବିଭକ୍ତକ 4 ଅଂଶ, ଯଦି ଚାଉଳର 3 ବିଭକ୍ତକ 4 ଅଂଶ ହେଉଛି, ତାହେଲେ ପଇସାର ବି 3 ବିଭକ୍ତକ 4 ଅଂଶ ହବ। ଯେମିତି ମୁଁ ଏଠି କହିଲି, ଯଦି ୟାର 300 ଗ୍ରାମ ଚାଉଳର 1 ବିଭକ୍ତକ 2 ନେଉଛେ, କେତେ? 150। ତାହେଲେ ୟାର ବି କ'ଣ ହବ ନା ସେଇ ଅନୁସାରେ ପ୍ରାଇସ୍ ବି କମିବ। 1 ବିଭକ୍ତ 2 କେତେ ହେଇଯିବ ନା 150 ହେଲା, 150 ଟଙ୍କା। ଏଟା ଗ୍ରାମ ନୁହେଁ, ଟଙ୍କା। କ୍ଲିୟର ହେଲା କଥା? ତେଣୁ ସେଇଭଳିଆ କଥା। ତାହେଲେ ଆମେ ଡାଇରେକ୍ଟ ୟାର ନେଇ ନେବା। ଆମେ କ'ଣ କଲେ ନା ସିଏ କହୁଛି ୟାର 3 ବିଭକ୍ତକ 4 କ'ଣ କରୁଛି? 10 ଶତକଡ଼ା ଲାଭ। କେତେ ଶତକଡ଼ା ଲାଭରେ ବିକ୍ରି କରୁଛି? 10 ଶତକଡ଼ା ଲାଭରେ ବିକ୍ରି କରୁଛି। ତାହେଲେ 800ର 3 ବିଭକ୍ତକ 4 କେତେ ହେଉଛି ଭାଇ? 800ର 3 ବିଭକ୍ତକ 4 ହେଉଛି 600। 4 ଦ୍ୱାରା କାଟିଦିଅ, 200, 2 3 କେତେ ହେଲା? 600। ତାହେଲେ କେତେ ପାଇଲେ? 600 ହେଲା। କ୍ଲିୟର ହଉଛ? 800ର 3 ବିଭକ୍ତକ 4 କେତେ? 600। ସେ କହୁଥିଲା କିନ୍ତୁ ଚାଉଳର 3 ବିଭକ୍ତକ 4। ଭାଇ ଚାଉଳର ଯଦି 3 ବିଭକ୍ତକ 4 ନେଉଛେ, ପଇସାର ବି ତ 3 ବିଭକ୍ତକ 4 ନେବା। ତେଣୁ ଭାଇ 600 ଟଙ୍କା ହେଲା। 800ର 3 ବିଭକ୍ତକ 4 ହେଲା 600। ସେ କହୁଛି ଏଇ 600 ଟଙ୍କାକୁ 10 ଶତକଡ଼ା ଲାଭ ରଖୁଛି। ସେ କ'ଣ ରଖୁଛି? 10 ଶତକଡ଼ା ଲାଭ। ତାହେଲେ 600 ଉପରେ 10 ଶତକଡ଼ା ଲାଭ ରଖୁଛି। ସିଏ କହିଥିଲା ନା ଆମକୁ 3 ବିଭକ୍ତକ 4, ଚାଉଳର 3 ବିଭକ୍ତ 4 ଅଂଶକୁ 10 ଶତକଡ଼ା ଲାଭରେ ବିକ୍ରି କରୁଛି। ତାହେଲେ 10 ଶତକଡ଼ା ଲାଭ ମାନେ କେତେ? 600ର 10 ଶତକଡ଼ା 60। 600ର 10 ଶତକଡ଼ା 60 ମାନେ ସେ ବିକିବ କେତେ? 660ରେ ବିକିବ। ଭାଇ ମୋ ପାଖରେ 600 ଟଙ୍କାର ଗୋଟେ ଜିନିଷ ଅଛି, ମୁଁ ତାପରେ 10 ଶତକଡ଼ା ଲାଭ ରଖିବି। 600 ଗୁଣନ 10 ବାଇ 100, 6 ଦଶେ 60। ତାହେଲେ 60 ଟଙ୍କା ମୁଁ ଲାଭ ରଖୁଛି। ଯଦି 60 ଟଙ୍କା ଲାଭ ରଖୁଛି, ଜିନିଷଟାକୁ କିଣିଥିଲି 600ରେ, ବିକିଲି କେତେ? 60 ଟଙ୍କା ଲାଭ ରଖିକି, ତାହେଲେ ବିକିବି କେତେ? 660ରେ। ବୁଝିହେଲା କଥା? ଆଉ ସେ ବାକି ଅଂଶକୁ କ'ଣ କଲା? 10 ଶତକଡ଼ା କ୍ଷତି। ଭାଇ ବାକି ଅଂଶ କେତେ ରହିଲା ଆଉ? ଭାଇ 600 ଟଙ୍କାର ତ ଅଲରେଡ଼ି ବିକି ଦେଇଛେ ଜିନିଷ, ଅଲରେଡ଼ି ଆମେ କିଣିଥିଲେ ଯେତିକି ବିକି ଦେଇଛେ। 800ରୁ 600 ଗଲା 200, ଆଉ ବାକି କେତେ ଅଛି ଭାଇ? 200 ଅଛି। କେତେ ଅଛି? 200। 200 ଟଙ୍କା ଜିନିଷକୁ କ'ଣ କଲେ ନା 10 ଶତକଡ଼ା କ୍ଷତି। ଭାଇ 200 ଉପରେ 10 ଶତକଡ଼ା ମାନେ କେତେ? 20। 20 ଟଙ୍କା କ୍ଷତିରେ ବିକ୍ରି କଲେ ମାନେ ଜିନିଷଟାକୁ କେତେରେ ବିକ୍ରି କରିଥିବା? 180ରେ। ଏତିକି ବୁଝିହେଲା ନା ନାହିଁ? 200 ଟଙ୍କା ଜିନିଷ ଉପରେ 10 ଶତକଡ଼ା କ୍ଷତି। ଭାଇ 10 ଶତକଡ଼ା କ୍ଷତି ମାନେ 200 ଗୁଣନ 10 ବିଭକ୍ତକ 100। ଭାଇ ଦୁଇଟା ଶୂନ ଦୁଇଟା ଶୂନ କାଟିଲା, 10 ଦୁନେ 20। ତାହେଲେ 20 ଟଙ୍କା କ୍ଷତି। ତାମାନେ 200 ଉପରେ 20 ଟଙ୍କା କ୍ଷତି ମାନେ ତାକୁ ବିକିବା କେତେ? 180। ସେ କ'ଣ କହିଛି? ତେବେ ମୋଟ ଚାଉଳ ବିକ୍ରିରେ ଲାଭ କିମ୍ବା କ୍ଷତି ପ୍ରତିଶତ କେତେ ବାହାର କର। ମୋଟ ଚାଉଳ କିଣା ହେଇଥିଲା 800 ଟଙ୍କା, ମୋଟ ଚାଉଳ ବିକ୍ରି ହେଇଗଲା କେତେ? ଗୋଟେକୁ ଆମେ ବିକିଲେ 660, ଆଉ ଗୋଟେ ବିକିଲେ କେତେ? 180। ତାହେଲେ ମିଶେଇ ଦିଅ ଶୂନ। ଭାଇ ମିଶାଅ ମିଶାଅ, ମିଶେଇଲେ କ'ଣ ହଉଛି? 0 8 6 14 4, ହାତ ହେଲା 1 6 1 7 1 8। ତେଣୁ 840 ଟଙ୍କାରେ ବିକ୍ରି କରୁଛେ। ଯଦି କିଣୁଛେ 800, 840ରେ ବିକ୍ରି କରୁଛେ, ତା ମାନେ ଆମ କ'ଣ ହଉଛି? ଲାଭ ହଉଛି। କେତେ ଲାଭ ହେଲା? 40 ଟଙ୍କା ଲାଭ ହେଲା। କେତେ ଟଙ୍କା ଲାଭ ହେଲା? 40 ଟଙ୍କା। ଭାଇ 800 ଟଙ୍କାରେ କିଣୁଛେ, 840ରେ ବିକୁଛେ, 40 ଟଙ୍କା ଲାଭ। କେତେ ଉପରେ କିଣା ଦାମ? 800 କିଣା ଦାମ ଉପରେ ଗୁଣନ 100। ଭାଇ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 8 ପଞ୍ଚା 40। ତେଣୁ 5 ଶତକଡ଼ା କ'ଣ ହେଇଗଲା? ଲାଭ ହେଲା। 5 ଶତକଡ଼ା କ'ଣ ହେଲା? ଲାଭ ହେଲା। କିଏ ବୁଝିପାରିଲାନି?
ଆଉ ଯଦି ବୁଝିପାରିବେନି ଆଉ କ'ଣ କହିବି? ବୁଝ ବୁଝ ଠିକ୍ ସେ, ହେଲା? ଏକ୍ଜାମ୍ କ୍ଲିୟର ହେବାର ଅଛି ଯେମିତି ବି ହଉ। ଆଉ ସବୁବେଳେ ମନେ ରଖ, ଏସବୁ କ୍ୱେଶ୍ଚନ୍ ଏଇ ଟାଇପ୍ରେ ହିଁ ହେବ, ତମେ ଖୋଜିବନି। ସବୁବେଳେ ସର୍ଟକଟ୍ ଖୋଜିବା ଦେହ ପାଇଁ କ୍ଷତିକାରକ, ହେଲା? ସବୁବେଳେ ସେଇଥିପାଇଁ ମୁଁ କୁହେ, ଆଗେ କନସେପ୍ଟ ଷ୍ଟ୍ରଙ୍ଗ କର, ନାଇଁ ତ କ୍ୱେଶ୍ଚନ୍ କିଛି ଧରିପାରିବନି। ତମେ ସର୍ଟକଟ୍ ଚିହ୍ନିଛ, ସେଇ 8 10ଟା ଗିନା ଚୁନା କ୍ୱେଶ୍ଚନ୍ ହିଁ ହୋଗା, ଆଉ କିଛି ହବନି। କ୍ଲିୟର? ଜଣେ ବିକାଳି ଗୋଟେ ସାଇକେଲରେ 460 ଟଙ୍କା ମୂଲ୍ୟ ଧାର୍ଯ୍ୟ କରି 25% ରିହାତି ଦେଇ ବିକ୍ରି କଲେ। ଯଦି ତାଙ୍କୁ 15% ଲାଭ ମିଳିଲା, ତେବେ ସେ କିଣିଥିବା ସାଇକେଲ ମୂଳ ମୂଲ୍ୟ କେତେ ଥିଲା? ଭାଇ, କ'ଣ ଅଛି କ୍ୱେଶ୍ଚନରେ? ଗୋଟେ ସାଇକେଲ ଉପରେ ମୁଁ କ'ଣ କଲି, 460 ଟଙ୍କା ଲେଖିଦେଲି। ମୋ ମନକୁ ଆସିଲା, କ'ଣ କଲି, 460 ଟଙ୍କା ଏ ସାଇକେଲ ଦାମ। ଏଟା ସାଇକେଲ ତ ନୁହଁ, ଏଟା ହେଉଛି ପତ୍ର ଟାଇପ୍ର ହେଇଛି। ଆଉ ଗୋଟେ ସାଇକେଲ ଚିତ୍ର କରିଦେବା, ହେଲା? କ୍ଲିୟର? ତେଣୁ ସାଇକେଲଟା କେତେ? ଏଟା ବସି ପଡ଼ ସେମିତି। ତେଣୁ ଏଇଟା ଗୋଟେ ସାଇକେଲଟା, ୟା ଦାମ ମୁଁ ଲେଖିଦେଲି, ମନମୁଖୀ ଲେଖିଦେଲି, କେତେ ନା 400 କେତେ କହିଥିଲା ଏବେ ଆମକୁ? 460 ଟଙ୍କା। 460 ଟଙ୍କାରେ ଯିଏ ସାଇକେଲ ନମ୍ବର ଅଛି ପଳେଇ ଆସ। ତ 460 ଟଙ୍କାରେ ସାଇକେଲ ଲେଖିଦେଲି। ତ ୟାକୁ ବିକ୍ରି କଲି କେତେ ନା 25% ରିହାତିରେ। 25% ରିହାତି ମୁଁ ଲେଖିଦେଲି ୟା ଉପରେ ଭାଇ, 460 ଟଙ୍କା ସାଇକେଲ ଉପରେ ଲେଖିଦେଲି। ଲେଖିକି କହିଲି 25% ଡିସକାଉଣ୍ଟ ଚାଲିଛି ଏବେ। କେତେ? ସାଇକେଲ ଉପରେ 25% ମୋର ଡିସକାଉଣ୍ଟ ଅଛି। ତେଣୁ 25% ଡିସକାଉଣ୍ଟ ମାନେ କ'ଣ ହେଇଯିବ ଭାଇ? 460ର 25%, 460ର 25% କେତେ ହେଉଛି ଦେଖିନିଅ। 25 କେ 25, 25 ଚଉ 100, 4 ଦ୍ୱାରା କାଟ, 4 କେ 4, 4 କେ 4, 5 ଚଉ 20, 115। ତାହେଲେ ଭାଇ 115 ଟଙ୍କା ଛାଡ଼। 460 ଉପରେ 115 ଛାଡ଼। 460 ଉପରେ 115 ଛାଡ଼ ମାନେ କେତେ ଟଙ୍କା ଛାଡ଼ କରିଦେଲେ ଆମେ? 10ରୁ 5 ଗଲା 5, 5ରୁ 1 ଗଲା 4, 4ରୁ 1 ଗଲା 3, ତାହେଲେ 345 ଟଙ୍କା। ତାହେଲେ ସେ ସାଇକେଲଟାକୁ ମୁଁ ବିକିବି କେତେ? 345 ଟଙ୍କାରେ ବିକିବି, ହେଲା? ବୁଝିପାରୁଛ କଥା? ସାଇକେଲଟାକୁ ବର୍ତ୍ତମାନ 25% ଛାଡ଼ କରିଦେଲେ 345ରେ ବିକିଲି, ହେଲା? 345ରେ ବିକିଲି ମୁଁ ତାକୁ। ସେ କହୁଛି ବିକି ଦେଇ ସାରିଲା ପରେ ଦେଖିନେଲା 15% ଲାଭ ହେଇଗଲା। କେତେ ହେଇଗଲା? 15% ଲାଭ। ଭାଇ, 15% ଲାଭ ହେଇଗଲା କାହା ଉପରେ? ଲାଭ ସବୁବେଳେ ବାହାରେ କ୍ରୟ ମୂଲ୍ୟ ଉପରେ। 15% ଲାଭ ମାନେ ମୁଁ କହିପାରିବି 15 ବିଭକ୍ତକ 100। କାଟି ଦେଇପାରିବ, 3 ପଞ୍ଚା 15, 20 ପଞ୍ଚା 100। ତାହେଲେ 3 ବିଭକ୍ତକ 20। ତଳେ ଯେଟା ଅଛି କିଣା ଦାମ, ଉପରେ ଯେଟା ଅଛି ଲାଭ, ଉପରେ ଯେଟା ଅଛି ଲାଭ, ହେଲା? ଉପରେ ଯେଟା ଅଛି ଲାଭ। କ୍ଲିୟର? କିଣା ଦାମ କେତେ? 20, ଲାଭ ହେଲା 3। ତାହେଲେ ବିକିଥିବ କେତେ? 23 ଟଙ୍କାରେ। ତାହେଲେ ସେ ବିକିଛି କିନ୍ତୁ କେତେରେ ନା 345 ଟଙ୍କାରେ। ତାହେଲେ 23ର ଭ୍ୟାଲୁ କେତେ? 345। ନା ବୁଝିପାରିଲନି କଥା ଭାଇ? କିଣିଥିଲେ 20, ଲାଭ ପାଇଲେ 3। 15% ଲାଭ କଥା କହିଲା ମାତ୍ରେ କିଣିଥିଲେ 20, ଲାଭ ପାଇଲେ 3, ତାହେଲେ ଟୋଟାଲ 23 ଟଙ୍କାରେ ବିକିଲେ। ତାହେଲେ ବିକ୍ରି ଦାମ କେତେ ପାଇଲେ? 23। ସେ ଆମେ ଦେଖିଲେ କିନ୍ତୁ 23 ଟଙ୍କାରେ ବିକିନେ ଆମେ 25% ରିହାତି ପରେ 345 ଟଙ୍କାରେ ବିକିଛେ। ତାହେଲେ 23ର ଭ୍ୟାଲୁ 345, 1ର ଭ୍ୟାଲୁ କେତେ ହେଇଯିବ? 345 ବାଇ 23। ଆମ ଦରକାର କ'ଣ ନା କିଣା ଦାମ ଦରକାର ବା 20ର ଭ୍ୟାଲୁ ବା ତାର ମୂଳ ମୂଲ୍ୟ ଦରକାର। ତାହେଲେ 20ର ଭ୍ୟାଲୁ କେତେ ହେଇଯିବ ନା 345 ବାଇ 23 ଗୁଣନ 20। ଭାଇ, କାଟି ଦେଇପାରିବା, 23 କେ 23, 23 ପଞ୍ଚା ହେଲା, 15 ଦୁନେ 30, ତାହେଲେ 300 ଟଙ୍କା। ତାହେଲେ ସେ ସାଇକେଲଟା ଆମେ ମୂଳ ମୂଲ୍ୟ କେତେ ନା 300 ଟଙ୍କା ବା ତାର କିଣା ଦାମ କେତେ? 300 ଟଙ୍କା, ହେଲା? କାଟି ଦେଇପାରିବ, କିଛି ନାହିଁ। ତମକୁ ଆଗେ କ'ଣ ଦେଇଛି ଦେଖ, ସବୁବେଳେ କ୍ୱେଶ୍ଚନକୁ ଦେଖ ଆଗେ ତମକୁ କ'ଣ ଦେଇଛି, ହେଲା? କ'ଣ ମାଗିଛି, କ'ଣ ଦେଇଛି, ହଁ, କେମିତି ବାହାର କରିବା, ଦେଲେ ଆମେ ଆନ୍ସର ପର୍ଯ୍ୟନ୍ତ ପହଞ୍ଚି ପାରିବା। ସବୁବେଳେ କ୍ୱେଶ୍ଚନକୁ ରିଡ୍ କର, ଦୁଇଥର ତିନିଥର ରିଡ୍ କର। ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଏକ୍ଜାମ ହେଲେ କ୍ୱିକ୍ ତମେ କ୍ୱେଶ୍ଚନ ଦେଖିଲା ମାତ୍ରେ ତମେ ଜାଣିଲ ମତେ କ'ଣ କରିବା ପାଇଁ ପଡ଼ିବ, ହେଲା? କ୍ଲିୟର ହଉଛ? ହଉ, ସାଇକେଲଟା ଯିଏ ନବାର ଥିବ କମେଣ୍ଟରେ ଜଣେଇଦେବ। ଦେଖ, ମୁଁ କହୁଛି, ସେ ଆମକୁ କହିଥିଲା କ'ଣ ନା ମାର୍କଡ ପ୍ରାଇସ୍ ଅଛି ଗୋଟେ ସାଇକେଲ ଉପରେ। ମାର୍କଡ ପ୍ରାଇସ୍ ଅଛି କେତେ ଭାଇ? 460, ହେଲା? 460 ଟଙ୍କା ଅଛି ସାଇକେଲଟା। ତାକୁ ବିକିଲା କେତେ ନା 25% ଡିସକାଉଣ୍ଟ ଦେଇକି ବିକିଲା। ଫାଷ୍ଟ ଦେଖ, ଚାର୍ଟ ଦେଖିନେଲେ ଆମେ, 25% ଡିସକାଉଣ୍ଟ ଦେଇକି ବିକିଲା, ହେଲା? ତାହେଲେ ମୁଁ ପାଇଲି 25% ଡିସକାଉଣ୍ଟ ଦେଇଦେଲା ପରେ ଜିନିଷଟା ବିକ୍ରି ଦାମ କେତେ ହେଇଗଲା ନା 345, ହେଲା? ତ ବର୍ତ୍ତମାନ କ'ଣ କହୁଛି, ଏଇ ବିକିଲା ସାରିଲା ପରେ ତାକୁ ଲାଭ ହେଇଗଲା 15%।
ତାହେଲେ ଯଦି 15% ଲାଭ ହେଉଛି, ପ୍ରଫିଟ୍ ହେଉଛି, ତାମାନେ ଦେଖ 15% ମାନେ କେତେ? 15 ବିଭକ୍ତକ 100। ତାହେଲେ ଯଦି ଗୋଟେ ଜିନିଷକୁ ସେ 100 ଟଙ୍କାରେ କିଣିଥିବ, ଲାଭ ପାଇବ କେତେ ନା 15 ଟଙ୍କା ଲାଭ ପାଇଲା। ତାମାନେ ତାକୁ ବିକ୍ରି କରିଥିବ କେତେ ନା 115 ଟଙ୍କାରେ ବିକ୍ରି କରିଥିବ, ହେଲା। ସେ କହୁଛି 115ରେ ବିକ୍ରି କରିନି, 345ରେ ବିକ୍ରି କରିଛି। ଏଟାକୁ କାଟି ଦେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 15 ଆଉ 100 କାଟି ଦେଇପାରିବ। 345ରେ ବିକ୍ରି କରିଛି, ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ ନା 345 ବାଇ 115। ଆମେ କହୁଛେ 115ରେ ବିକ୍ରି କରୁଛେ, ଏଠି ବିକ୍ରି ଦାମ କେତେ ପାଉଛେ ନା ଦେଖ କିଣା ଦାମ ଯୁକ୍ତ ଲାଭ, ତାହେଲେ କେତେ ହେଲା? 115। ସେ କହୁଛି ନାଇଁ, 115 ନୁହେଁ, ଆମେ ଦେଖିଲେ କେତେ ଡିସକାଉଣ୍ଟ ଦେଲା ପରେ 345ରେ ବିକ୍ରି ହେଉଛି। ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ? 345 ବାଇ 115। ଆମକୁ ଦରକାର କ'ଣ? ସେ କହୁଛି ମୂଳ ମୂଲ୍ୟ କେତେ, ତାମାନେ କିଣା ଦାମଟା କଥା କହୁଛି, ମୂଳ ମୂଲ୍ୟ କହୁଛି। ମୂଳ ମୂଲ୍ୟ ହେଲା 100, ତାହେଲେ 345 ବାଇ, କାହିଁକିନା ଆମେ ଲାଭ ଯେଉଁ କାଢୁଛେ ମୂଳ ମୂଲ୍ୟ ଉପରେ କାଢୁଛେ ନା, ଗୁଣନ 100। କାଟି ଦେଇପାରିବ, 20 ପଞ୍ଚା 100, 23 ପଞ୍ଚା ହେଲା, 23 ଦ୍ୱାରା କାଟ, ତ କାଟିଦେବା 23 କେ 23, ତ କେତେ ପାଇବ? 23, 345ରୁ 23 ମାଇନସ୍ କର, 1 1 115, ତାହେଲେ 23 ପଞ୍ଚା 15 ଦୁନେ 30, ତେଣୁ 300 ଟଙ୍କା ପାଇଗଲେ। ବୁଝିଲା କଥା? ତେଣୁ କ୍ୱେଶ୍ଚନ୍ ଯେ ଅନୁସାରେ ଦେଇଥିବ ତମେ ସେଇ ଅନୁସାରେ ବାହାର କରିବା ପାଇଁ ସବୁବେଳେ ଟ୍ରାଏ କରିବ, ହେଲା ନା? कौन समझ नहीं पाया? 16 ନମ୍ବର, ଜଣେ ଦୋକାନୀ ଦୁଇଟି ଦ୍ରବ୍ୟକୁ ପ୍ରତ୍ୟେକ 600 ଟଙ୍କାରେ ବିକ୍ରି କରି ପ୍ରଥମ ଦ୍ରବ୍ୟରେ 20% ଲାଭ, ଦ୍ୱିତୀୟ ଦ୍ରବ୍ୟରେ 20% କ୍ଷତି, ତେବେ ବାସ୍ତବରେ କେତେ ଲାଭ ବା କ୍ଷତି କରନ୍ତି? ଆଖି ବନ୍ଦ କର। ମୁଁ କହିଥିଲି ଯଦି ବିକ୍ରି ଦାମ ସମାନ ଥିବ, ଫାଷ୍ଟ କଣ୍ଡିସନ ଥିଲା ବିକ୍ରି ଦାମ ସମାନ ଥିବା ଦରକାର। ଭାଇ ଦେଖ, ସେ କହିଲେ ପ୍ରତ୍ୟେକ ଦ୍ରବ୍ୟକୁ 600 ଟଙ୍କାରେ ବିକ୍ରି କଲେ। ଆଉ ଗୋଟେ ଜିନିଷ କ'ଣ ହେଇଥିବା ନା ଶତକଡ଼ା 20 ଲାଭ, ଶତକଡ଼ା 20 କ୍ଷତି, ଏ ଦୁଇଟା ବି ସମାନ ଥିବା ଦରକାର। 20 20 ଥିଲେ ଅଛି। ତେଣୁ ତମେ ଡାଇରେକ୍ଟ କ'ଣ ପକେଇବ ନା X plus Y plus X Y by 100, ହେଲା। ତେଣୁ ମୁଁ ଯେକୌଣସି ଦେଖ ଗୋଟେ 20% ଲାଭ କହୁଛି ମାନେ ପ୍ଲସ୍ 20, ଗୋଟେ କହୁଛି 20% କ୍ଷତି ମାନେ ମାଇନସ୍ 20 ନେଇନେଲି। ଭାଇ ଏଠି 20 ମାଇନସ୍ ୟାକୁ ଏକ୍ସ ନେଇନିଅ ତମେ, ୟାକୁ ୱାଇ ନେଇନିଅ, ହେଲା। ଭାଇ 20 ମାଇନସ୍ 20 ପ୍ଲସ୍ 20 ଇଣ୍ଟୁ ମାଇନସ୍ 20 ବାଇ 100। ଏଟା କେବଳ ଏ ଫର୍ମୁଲାଟା କେବଳ କେତେବେଳେ ଲାଗିବ? ଯେତେବେଳେ ସମାନ ଦେଇଥିବ। ଏଠି 20%, ଏଠି ବି 20%, ହେଲା। ଦେଖ ଏଠି ତ ଦେଖ 20ରୁ 20 ଗଲା 0, ପ୍ଲସ୍ ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, କାଟିଲା 2 ଦୁନେ 4। ଦେଖ ଏଠି ପ୍ଲସ୍ 2, ଏଟା ହେଲା ପ୍ଲସ୍ 2, ଏଟା ହେଲା ମାଇନସ୍ 2। ଯେତେବେଳେ ଗୁଣିବ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁନେ 4। ତା ମାନେ ଆମେ ପାଇବା କେତେ? ମାଇନସ୍ 4%। ତା ମାନେ ମାଇନସ୍ ଆସୁଛି ମାନେ ଲସ୍। ଆଉ ମୁଁ ସବୁବେଳେ କହିଥିଲି ଏଭଳିଆ କ୍ୱେଶ୍ଚନ୍ ଆସିଲେ ସବୁବେଳେ ଲସ୍ ହିଁ ଆସିବ। ତେଣୁ ଲସ୍ କେତେ ହେଲା? 4% ଲସ୍, ଅପସନ୍ ନମ୍ବର ଏ। କିଏ କରିପାରିବନି? 4% ଲସ୍ ହେଲା। ତାପରେ ଦେଖ, ଏଟା ଆସିଛି OSSSC RI exam 2021। କ'ଣ କହିଲା? ଫଳ ବିକ୍ରେତା 300 ଟଙ୍କାରେ 20 କିଲୋଗ୍ରାମ ସେଉ କିଣିଲେ। ମୋଟ ପରିମାଣରୁ 2 କିଲୋଗ୍ରାମ ସେଉ କ'ଣ ହେଇଗଲା? ନଷ୍ଟ ହେଇଗଲା। 20% ଲାଭ ପାଇବା ପାଇଁ ସେ ବାକି ସେଉକୁ ପ୍ରତି କିଲୋଗ୍ରାମରେ କେତେରେ ବିକ୍ରି କରିବେ? ସେ ଫାଷ୍ଟ କ'ଣ କହିଥିଲା? 20 କେଜିର ସେଉ କିଣିଥିଲା ମଉସା, 20 କେଜିର ସେଉ କିଣିଥିଲେ, ହେଲା। 20 କେଜି ସେଉକୁ କେତେ ଟଙ୍କାରେ କିଣିଥିଲେ ନା 300 ଟଙ୍କାରେ କିଣିଥିଲେ। କେତେ ଟଙ୍କାରେ କିଣିଥିଲେ? 300 ଟଙ୍କାରେ କିଣିଥିଲେ। କ୍ଲିଅର ଏତିକି? ସେଥିରୁ 2 କିଲୋଗ୍ରାମ ପଚିଗଲା। ତାହେଲେ ବର୍ତ୍ତମାନ ଭାଇ 2 କିଲୋଗ୍ରାମ ପଚିଗଲା ମାନେ ବର୍ତ୍ତମାନ ଆମ ପାଖରେ ଅଛି 18 କିଲୋର ସେଉ। ସେ କହୁଛି 20% ଲାଭ ଦରକାର। ଯଦି 20% ଲାଭ ଦରକାର, ଭାଇ କିଣିଥିଲେ 300 ଟଙ୍କାରେ, ଆମର ଏଟା ଛାଡ଼ିଦିଅ। ବର୍ତ୍ତମାନ କେତେ କିଲୋ ପଚିଗଲା, କେତେ କିଲୋ ରହିଗଲା, କେତେ କିଲୋ ସଢ଼ିଗଲା, ସେଟା ମ୍ୟାଟର କରେନି। ଆମେ 300 ଟଙ୍କାରେ କିଣିଛେ, ଆମର ପଇସା ସହିତ ସମ୍ପର୍କ। ଆମର 300 ଟଙ୍କା ଉପରେ 20% ଲାଭ ଦରକାର। 300 ଟଙ୍କା ଉପରେ 20% ଲାଭ ମାନେ କେତେ? 20% ଲାଭ କହୁଛି, ତାହେଲେ 300ର 20% କେତେ? 3 ଦୁନେ 6, 60। 300ର 20% ଭାଇ ମୁହେଁ ମୁହେଁ କରିବାର ଅଛି। 300ର 20% 20 ତିରି 60, ଦୁଇଟା ଶୂନ ଦୁଇଟା ଶୂନ କାଟିଲା, 20 ତିରି 60। ତେଣୁ 60 ଟଙ୍କା ଲାଭ। 20% ଲାଭ ମାନେ 60 ଟଙ୍କା ଲାଭ। ମାନେ ଜିନିଷଟା ବିକ୍ରି କରିବା କେତେ ନା 360 ଟଙ୍କାରେ। 300 ଟଙ୍କାରେ କିଣିଥିଲେ, 60 ଟଙ୍କା ଲାଭ ରଖିକି ବିକ୍ରି କରିବା। ତାମାନେ ବିକ୍ରି କରିବା କେତେ? 360ରେ ବିକ୍ରି କରିବା। ତାହେଲେ ଏଟା ପାଇଲେ ବିକ୍ରି ଦାମ। ଆମକୁ ଜଣାଥିଲା ଏଟା ହେଉଛି କିଣା ଦାମ, ଏଟା ହେଲା ବିକ୍ରି ଦାମ ପାଇଲୁ। କ୍ଲିଅର? କିଏ ବୁଝିପାରିଲାଣି? ହଉ, ବର୍ତ୍ତମାନ ଦେଖିବା କେତେ ଟଙ୍କା। ଦେଖ, କିଲୋଗ୍ରାମରେ କେତେ ଦାମରେ ବିକ୍ରି କରିବା ସେଉକୁ ପ୍ରତି କିଲୋଗ୍ରାମ ବାକି ସେଉକୁ ବାକି ସେଉ ମାନେ 2 କିଲୋ ତ ପଚିଯାଇଥିଲା, 2 କେଜି ରଷ୍ଟ ହେଇଥିଲା ବା ପଚି ଯାଇଥିଲା। ଯଦି 2 କେଜି ଖରାପ ହେଇଯାଇଛି, ଆମ ପାଖରେ ଅଛି 18 କେଜି। 18 କେଜି ସେଉକୁ ଆମକୁ ବିକ୍ରି କରିବାର ଅଛି କେତେ? 360 ଟଙ୍କାରେ ଦେଲେ ଯାଇକି ଆମେ କ'ଣ ହବ, 20% ଲାଭ ପାଇବା। ତାହେଲେ 18 କେଜି ସେଉକୁ 360, 1 କେଜି ସେଉକୁ ବୁଝିପାରୁଛ କେତେ ହବ? 360 ବାଇ 18, 18 ଦୁନେ 36। ତାହେଲେ ଆମକୁ 1 କେଜି ସେଉକୁ କେତେ ଟଙ୍କାରେ ବିକିବାର ଅଛି? 20 ଟଙ୍କାରେ ବିକିବାର ଅଛି। କ୍ଲିୟର ହେଇଗଲା କଥା ନା କିଏ ବୁଝିପାରିଲେନି? ଅପସନ୍ ନମ୍ବର ବି, RI ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି, ବହୁତ ଇଜି ଅଛି, ତ କରିପାରିବ। ଏଟା ଆସିଛି OSSSC statistical field surveyor exam 2017। ଖେଳନା 30 ଟଙ୍କାରେ ବିକ୍ରି କଲେ ଯେଉଁ ଲାଭ ହୁଏ ତାହା 18 ଟଙ୍କାରେ ବିକ୍ରି କଲେ ହେଉଥିବା କ୍ଷତିର 2 ଗୁଣ। ଖେଳନାଟିର କ୍ରୟ ମୂଲ୍ୟ କେତେ ବା ମୂଲ୍ୟ କେତେ? ଭାବିନିଅ ଖେଳନାଟା ହେଉଛି ମୂଲ୍ୟ ଭାବିନିଅ ଏକ୍ସ, କ'ଣ ଏକ୍ସ, ଲେଟ୍ ଖେଳନାଟା ହେଉଛି କେତେ? ଏକ୍ସ। ଯଦି ମୁଁ ଖେଳନାଟାକୁ କ'ଣ କରୁଛି, 30 ଟଙ୍କାରେ ବିକ୍ରି କରୁଛି, ଲାଭ ହେଉଛି। ତାହେଲେ ଯେତେବେଳେ ମୁଁ କିଣିଛି, ଭାବିନିଅ ଏଟା କିଣା ଦାମ, 30 ଟଙ୍କାରେ ଯେତେବେଳେ ବିକ୍ରି କରୁଛି ମୋତେ ଲାଭ ହେଉଛି। କ'ଣ ହେଉଛି? ଲାଭ। ବୁଝିହେଲା କଥା? ହେଲା। ଯେତେବେଳେ ମୁଁ ତାକୁ କ'ଣ କରୁଛି, 18 ଟଙ୍କାରେ ବିକ୍ରି କରୁଛି, 18ରେ ବିକ୍ରି କରୁଛି, ମୋତେ କ'ଣ ହେଉଛି? କ୍ଷତି ହେଉଛି। କ'ଣ ହେଉଛି? କ୍ଷତି। କେତେ କ୍ଷତି ହେଉଛି ନା 2 ଗୁଣା କ୍ଷତି ହେଉଛି। କାହାର? ଲାଭର। କାହାର କ୍ଷତି? ନା, ସେ ମୁଁ କହିଲା କ୍ଷତିର 2 ଗୁଣା ହେଉଛି ଲାଭ। ଯେତେବେଳେ ଆମେ କ'ଣ କରୁଛେ, 18 ଟଙ୍କାରେ ବିକ୍ରି କରୁଛେ, କ୍ଷତି ହେଉଛି। ଏଇ କ୍ଷତି ଲାଭଟା କ'ଣ ନା ଏଇ କ୍ଷତିର 2 ଗୁଣା। ଲାଭଟା କ'ଣ? ଏଇ କ୍ଷତିର 2 ଗୁଣା। ଯୋଉ ଲାଭଟା ସେ ହେଉଛି 2 ଗୁଣା କାହାର? କ୍ଷତିର। କ୍ଲିୟର ହେଲା ଏତିକି କଥା ନା ବୁଝିପାରିଲନି? ବର୍ତ୍ତମାନ ଦେଖ ଆମେ କରିଦେବା ଭାଇ, ଲାଭ ଯେତେବେଳେ ହୁଏ କ'ଣ ହୁଏ? ବିକ୍ରି ଦାମ ଅଧିକ ଥାଏ। ବିକ୍ରି ଦାମଟା ହେଉଛି 30 ରୁ କ'ଣ କଲେ ଆମେ କିଣା ଦାମ କେତେ ଏକ୍ସ ବିୟୋଗ କରିଦେଲେ ସମାନ। କ୍ଷତିଟା କେତେବେଳେ ହୁଏ? ଯେତେବେଳେ ବିକ୍ରି ଦାମ କମ୍ ଥାଏ, କିଣା ଦାମ ଅଧିକ ଥାଏ। କିଣା ଦାମ ଥିଲା ଏକ୍ସ, ବିକ୍ରି ଦାମ କେତେ ଥିଲା? 18। ତାହେଲେ ଏତିକି କ୍ଷତି ହେଉଛି, ଏତିକି ଲାଭ ହେଉଛି, କିନ୍ତୁ କ୍ଷତିଟା କେତେ ନା 2 ଗୁଣା କାହାର, ବା ଲାଭଟା ହେଉଛି 2 ଗୁଣା କାହାର? କ୍ଷତିର। ତା ମାନେ ଲାଭ ସମାନ 2 ଗୁଣନ କ୍ଷତି। ଏତିକି ବୁଝିହେଲା ନା ବୁଝିହେଲାନି? ତ ବର୍ତ୍ତମାନ ସମୀକରଣକୁ ସମାଧାନ କରିଦିଅ। 30 ମାଇନସ୍ ଏକ୍ସ, 2 ଗୁଣନ ଏକ୍ସ ହେଲା 2x, 2 ଗୁଣନ ହେଲା 18 ଦୁନେ 36। That implies, ଦେଖ ଏକ୍ସଟାକୁ ଆର ପଟିକି ନେଇଯାଅ, 36ଟାକୁ ଏପଟକୁ ନେଇ ଆସ। 30 ଥିଲା, 36ଟାକୁ ଏପଟକୁ ନେଇ ଆସିଲେ ମାଇନସ୍ 36ଟା ହେଇଗଲା ପ୍ଲସ୍ 36। ଆର ପଟେ ଥିଲା 2x ଥିଲା, ମାଇନସ୍ ଏକ୍ସ ନେଇଗଲା ଆର ପଟକୁ ପ୍ଲସ୍ ଏକ୍ସ ହେଲା। ତାହେଲେ ଦେଖ 36 ଆଉ 30 ମିଶେଇ ଦିଅ ବାଁ ପଟେ, 36 30 ମିଶିଲେ କେତେ ହେଇଗଲା? 6 6 66। ଏପଟେ ଦେଖ 2x ଆଉ ଏକ୍ସ ମିଶିଲେ କେତେ ନା 3x, କେତେ ହେଇଗଲା? 3x। ତାହେଲେ that implies X ସମାନ କେତେ ହେଇଯିବ ନା 66 ବାଇ 3 ପାଇଗଲେ ଏକ୍ସ। ତାହେଲେ 3 ଦ୍ୱାରା କାଟିଦିଅ, 22 3 66, 22 ପାଇଲୁ ହେଲା। ତେଣୁ ଏକ୍ସ ର ଭ୍ୟାଲୁ କେତେ ପାଇଗଲେ? 22। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ନା ବୁଝିପାରିଲଣି କିଏ? ଭାଇ ମୁଁ କହୁଛି ଶୁଣ, କ'ଣ ଅଛି ଏଥିରେ? କିଛି ନାହିଁ, ଖାଲି ଟିକେ ଦିମାଗ ଲଗେଇବାର ଅଛି। ଗୋଟେ ଜିନିଷର ମୂଲ୍ୟକୁ ଭାବିନିଅ ଏକ୍ସ, କ'ଣ ଭାବିନେଲେ ଆମ ଏକ୍ସ ମାନ ଭାବିନେଲୁ। ତ ଦେଖ ଆମେ ଭାବିନେଲେ ତାର କିଣା ଦାମ ହେଲା ଏକ୍ସ। ସେ କ'ଣ କହୁଛି, 30 ଶତକଡ଼ାରେ ଯେତେବେଳେ ବିକ୍ରି କରୁଛି ଲାଭ ହେଉଛି। 30 ଟଙ୍କାରେ ବିକ୍ରି କଲି ଲାଭ ହେଲା, ଭାବିନିଅ ଏତିକି ଟଙ୍କା ଲାଭ ହେଲା, 30 ମାଇନସ୍ ଏକ୍ସ। ଏଇଟା କ'ଣ ଅଛି, ଯେତେବେଳେ 18 ଟଙ୍କା ବିକ୍ରି ହେଉଛି କ୍ଷତି ହେଉଛି, ତାହେଲେ ମୁଁ କିଣା ଦାମରୁ ବିକ୍ରି ଦାମଟାକୁ ମାଇନସ୍ କଲେ କ୍ଷତି ପାଇବି। ତ ସେଇ କ୍ଷତିଟା କ'ଣ କହୁଛି ନା 2 ଗୁଣା, ଲାଭଟା ହେଉଛି କ୍ଷତିର 2 ଗୁଣା। ବାସ୍ ବର୍ତ୍ତମାନ ସମାନ କରିଦେବ, ଆନ୍ସର ପାଇଯିବ। କ୍ଲିୟର ନା କ୍ଲିୟର ହଉନା? ତମାନେ ପ୍ରାକ୍ଟିସ୍ କରିଥାଅ, ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଅଛି ପ୍ରାକ୍ଟିସ୍ କରିଥାଅ, ଯୋଉଟା ବୁଝିହେଲାନି କହିବ, ଆମେ ନାହିଁ ତ ଗୋଟେ ଡାଉଟ୍ କ୍ଲାସ୍ ବି ଲଗେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଟାଇମ୍ ଆସିଲେ ହୁଏତ ଲାଇଭ୍ କ୍ଲାସ୍ ବି ହବ, କିଛି ୱରିଡ୍ ହବାର ନାହିଁ, ସବୁ କିଛି ହବ, ଧୀରେ ଧୀରେ ହବ। ତମାନେ ଟ୍ରାଏ କର। ନାଇଁ 600 ପାଖାପାଖି ସବସ୍କ୍ରାଇବର ଧରିଲେଣି, 1 ମନ୍ଥ ଭିତରେ ତ ଭଲ ପ୍ରାୟ ଗ୍ରୋ ଅଛି ଚ୍ୟାନେଲ୍। ତମାନେ ସବୁ ସେୟାର କରିଥାଅ ସାଙ୍ଗସାଥି, ଯେତେ ଫ୍ରେଶ୍ ପିଲା ଅଛନ୍ତି ସେୟାର କରିଥାଅ। ତ ଆମେ କ'ଣ କରିବୁ ନା ଖାଲି କ୍ଲାସ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ଖାଲି ସେୟାର କରିଚାଲନ୍ତୁ ଆଉ ପାଠ ପଢ଼ି ଚାଲନ୍ତୁ, ଠିକ୍ ଅଛି। ଜଣେ ବ୍ୟକ୍ତି କ'ଣ କଲେ ନା 300 ଟଙ୍କା ଲେଖାଏଁ ଦୁଇଟି ଘୋଡ଼ା ବିକ୍ରି କଲେ।
ଗୋଟିଏ ଘୋଡ଼ାରେ ତାଙ୍କୁ 20% ଲାଭ, ଅନ୍ୟଟିରେ 20% କ୍ଷତି ହେଲା। ତାଙ୍କର ମୋଟ ଲାଭ କିମ୍ବା କ୍ଷତି କେତେ ତାହା ବାହାର କରନ୍ତୁ। ଭାଇ କ'ଣ କହିଲା? ଜଣେ ବ୍ୟକ୍ତି 300 ଟଙ୍କା ଲେଖାଏଁ ଦୁଇଟି ଘୋଡ଼ା ବିକ୍ରି କଲେ। ଏଠି କିନ୍ତୁ ମାଗିନି କେତେ ଶତକଡ଼ା, କେତେ କ୍ଷତି ହେଲା ମୋଟ ଉପରେ ସେଇଟା ମାଗିଛି। କାଢ଼ିଦେବା, କିଛି ନାହିଁ। ଏଟା ଦି ପଟେ କରୁଛି ମୁଁ। ଫାଷ୍ଟ କରୁଛି, ଦେଖ କେମିତିଆ କରିବ, ବେସିକ୍ ଟ୍ରାଏ କର। ସେ ଆମ ପାଖରେ ଦୁଇଟା ଘୋଡ଼ା ଅଛି, ଘୋଡ଼ା ନମ୍ବର 1, ଘୋଡ଼ା ନମ୍ବର 2 ହେଲା। ଏ ଟାଇପ୍ର କରିଥିଲି ମୁଁ। ସେ ବିକ୍ରି କରୁଛି ଘୋଡ଼ାକୁ କେତେ? 300 ଟଙ୍କା ଲେ। ଘୋଡ଼ା ନମ୍ବର 1କୁ ବି ବିକ୍ରି କଲା 300, ଘୋଡ଼ା ନମ୍ବର 2କୁ ବି ବିକ୍ରି କଲା 300। ଗୋଟେର 20% ଲାଭ ରଖିକି ବିକ୍ରି କରୁଛି, ଗୋଟେର 20% କ୍ଷତି ରଖିକି ବିକ୍ରି କରୁଛି। ଆମେ ତ ଜାଣିଛେ ସବୁବେଳେ କ୍ଷତି ହବ, ସବୁବେଳେ କ୍ଷତି ହବ। ଏସବୁ କ୍ଷେତ୍ରରେ ସବୁବେଳେ କ୍ଷତି ହବ ଯେତେବେଳେ ବିକ୍ରି ଦାମ ସମାନ ଥିବ। ଗୋଟେ 20% ଲାଭ, ଗୋଟେ 20% କ୍ଷତି, ତା ମାନେ କ୍ଷତି ହେଉଛି ଆମର ସବୁବେଳେ। ତ ବର୍ତ୍ତମାନ 20% ଲାଭ କହୁଛି, କ'ଣ କହୁଛି? 20% ଲାଭ। 20% ଲାଭ ମାନେ ଦେଖ, ଆମେ କହିପାରିବା 20% ଲାଭ କହୁଛି ମାନେ 20% ମାନେ 1 ବିଭକ୍ତକ 5। ତାହେଲେ ଯେତେବେଳେ 5 ଟଙ୍କାର ଗୋଟେ ଜିନିଷ କିଣୁଛେ, ବିକୁଛେ କେତେରେ ନା ଟଙ୍କା ଗୋଟେ ଲାଭ। ତାହେଲେ ଟଙ୍କା ଗୋଟେ ଲାଭ ମାନେ ବିକୁଛେ କେତେ? 6 ଟଙ୍କାରେ ବିକୁଛେ। କେତେ ଟଙ୍କାରେ ବିକୁଛେ? 6 ଟଙ୍କାରେ ବିକୁଛେ, ହେଲା। ତ 6 ଟଙ୍କାରେ ବିକୁଛେ, ତା ମାନେ ଆମେ ଦେଖ, ସିଏ କହୁଛି ନାଇଁ 6 ଟଙ୍କାରେ ନାହିଁ, ଆମେ 300 ଟଙ୍କାରେ ବିକୁଛେ। ତାହେଲେ 6ର ଭ୍ୟାଲୁ 300, 1ର ଭ୍ୟାଲୁ କେତେ ହେଇଯିବ? 300 ବାଇ 6, 6 ପଞ୍ଚା 30, 50। କିଣା ଦାମ କେତେ? 5। ତାହେଲେ 5ର ଭ୍ୟାଲୁ କେତେ ହେଇଯିବ? 5 ପଞ୍ଚା 25, 250। 50 ଗୁଣନ 5। ତାହେଲେ ଆମେ ଜିନିଷଟାକୁ କିଣୁଛେ କେତେରେ? 250ରେ। ଯେତେବେଳେ 250ରେ କିଣୁଛେ, ଜିନିଷଟା କିଣୁଛେ କେତେ? 250। ସେଇଭଳିଆ ଦେଖ, ଆଉ ଗୋଟେ ଦେଖ, 20% କ୍ଷତି କହୁଛି। 20% କ୍ଷତି ମାନେ 20% କ୍ଷତି, ତାମାନେ 20% ମାନେ 1 ବିଭକ୍ତକ 5। 20% ମାନେ 1 ବିଭକ୍ତକ 5। ତାହେଲେ ଯଦି ଗୋଟେ ଜିନିଷ 5 ଟଙ୍କାରେ କିଣୁଛେ, ଟଙ୍କା ଗୋଟେ କ୍ଷତି ହେଉଛି, ତାମାନେ ବିକ୍ରି କରୁଛେ 4 ଟଙ୍କାରେ। ସେ କହୁଛି 4 ଟଙ୍କାରେ ବିକ୍ରି କରୁନେ, 300 ଟଙ୍କାରେ ବିକ୍ରି କରୁଛେ। ତାହେଲେ 1ର ଭ୍ୟାଲୁ 300 ବିଭକ୍ତକ 4। ଆମକୁ ଦରକାର କିଣା ଦାମ ଦରକାର, 5ର ଭ୍ୟାଲୁ ଦରକାର। 5ର ଭ୍ୟାଲୁ କେତେ ହେଇଯିବ? 300 ବିଭକ୍ତକ 4 ଗୁଣନ 5। 4 ଦ୍ୱାରା କାଟିଦିଅ, 7 ଚଉ 28, 4 ପଞ୍ଚା 20, 5 ଗୁଣ 5 ପଞ୍ଚା 25ରୁ 5, 2, 7 ପଞ୍ଚା 35, 2 37, 375 କିଣା ହେଉଛି। ବୁଝିହେଲା କଥା? ୟାର ବି ଗୋଟେ ଅଛି, ସର୍ଟକଟ୍ ଅଛି, ମୁଁ କହୁଛି, ହେଲା। ଟେନସନ୍ ନିଅନି, ୱରିଡ୍ ହବାର ନାହିଁ, ଆଗେ ବେସିକ୍ ବୁଝ। ତାହେଲେ ଗୋଟେ ଜିନିଷକୁ ଦେଖ, ଟୋଟାଲ କିଣିଥିଲେ 600ରେ, ବିକିଥିଲେ 600ରେ, କିଣିଥିଲେ କେତେରେ ଦେଖ? 250, 375, 5, 7 5 12, 2 ହାତ ହେଲା 1, 3 2 5 1 6। ଦେଖ, 600 ଟଙ୍କାରେ ବିକିଛେ, 625ରେ କିଣିଛେ। ଆମକୁ କ'ଣ ହେଇଛି? କ୍ଷତି ହେଇଛି। କ'ଣ ହେଇଛି? କ୍ଷତି। କାହିଁକିନା 625ରେ କିଣିଥିଲେ, 600 ଟଙ୍କାରେ ବିକିଛେ, ତା ମାନେ 25 ଟଙ୍କା କ୍ଷତି, 25 ଟଙ୍କା କ୍ଷତି। ଭାଇ, ଲସ୍ ହେଉଛି 25 ଟଙ୍କା। ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ତମେ ଏପଟେ କରିପାରିବ ନାହିଁ ତ କ'ଣ କରିପାରିବ ୟାକୁ ମୁଁ କହୁଛି, ଦେଖ କ୍ୱିକ୍। ଆମେ ଯେମିତି ବାହାର କରୁଥିଲେ ମନେ ଅଛି ନା? ଆମେ ଘୋଡ଼ା ଛାଡ଼ିଦିଅ। ସେ କହୁଛି ଗୋଟେ 20% ଲାଭ, ଗୋଟେ 20% କ୍ଷତି। ତେଣୁ ଏକ୍ସ ପ୍ଲସ୍ ୱାଇ ଫର୍ମୁଲା ନେଇନିଅ, ପ୍ଲସ୍ ଏକ୍ସ ୱାଇ ବାଇ 100 ହେଲା। ତାମାନେ ଦେଖ, ଗୋଟେ 20 ମାଇନସ୍ 20 ଆଉ ଗୋଟେ ନେଲି, ଗୋଟେ ପ୍ଲସ୍ 20, ଗୋଟେ ମାଇନସ୍ 20, ଗୋଟେ ପ୍ଲସ୍ 20, ଗୋଟେ ମାଇନସ୍ 20, ଡିଭାଇଡ଼ ବାଇ 100। ଭାଇ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 2 ଦୁନେ 4, ଏଠି ବି କାଟିଯିବ, 20 20 0 ହେଇଯିବ ଏଠି। ତେଣୁ ମାଇନସ୍ 4 ଶତକଡ଼ା ପାଇଲେ, ମାନେ ଲସ୍ ହେଉଛି ପାଇଗଲେ। କେତେ ଶତକଡ଼ା? 4 ଶତକଡ଼ା। ତା ମାନେ 4 ଶତକଡ଼ା ମାନେ 4 ବିଭକ୍ତକ 100, 4 କେ 4, 25 ଚଉ 100, ତା ମାନେ 1 ବିଭକ୍ତକ 25। 4 ଶତକଡ଼ା ମାନେ କେତେ? 1 ବିଭକ୍ତକ 25। ତା ମାନେ ଯଦି 25 ଟଙ୍କା କିଣା ଦାମ ହୁଏ, ବିକ୍ରି ଦାମ କେତେ ହେବ ନା 1 ଲସ୍ ହେଉଛି, ଟଙ୍କା ଗୋଟେ ଯଦି ଲସ୍ ହେଉଛି, ବିକ୍ରି ଦାମ କେତେ ହେଇଯିବ ନା ହେଉଛି କିଣା ଦାମରୁ ମାଇନସ୍ କରିଦିଅ 1, 24। ବିକ୍ରି ଦାମ ପାଇଲେ 24। କ୍ଲିୟର ହଉଛ? ସିଏ କହୁଛି ବିକ୍ରି ଦାମ 24 ନୁହେଁ, ବିକ୍ରି ଦାମ ଟୋଟାଲ କେତେ? ମନେ ରଖିବ, ଦୁଇଟା ଜିନିଷ ବିକ୍ରି ହେଉଛି, ହେଲା, ଗୋଟେ 300, ଗୋଟେ 300। ଯେତେବେଳେ ଏମିତିଆ ବାହାର କରିବ, ଗୋଟେ 300, ଗୋଟେ 300, ଟୋଟାଲ ନେଇ ନେବ 600 ଟଙ୍କା।
ଏଠି ବିକ୍ରି ଦାମ ଧରି ନେବ କେତେ? 600। ଯଦି ଏ ଟାଇପ୍ର କରିବାର ଥିବ ତ, ଯଦି ସେ ଟାଇପ୍ର କରିବ ତ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏ ଟାଇପ୍ର କରିବ, ବିକ୍ରି ଦାମ କେତେ ଟୋଟାଲ? 600। କେତେ? 600। ତାହେଲେ ଟୋଟାଲ ଉପରେ କାହିଁକି ନା ଲସ୍ ବାହାର କରୁଛୁ ନା, ଟୋଟାଲ ଦେଖ ବିକ୍ରି ଦାମ କେତେ? 600। କ୍ଲିୟର ହଉଛ? ତାହେଲେ କିଣା ଦାମ ବାହାର କରିବା। କିଣା ଦାମଟା କେତେ? ବା କିଣା ଦାମ କୁହ ବା କ୍ଷତି ବାହାର କରତେ କହୁଛି ସିଏ, କେତେ ଲସ୍ ହେଲା। ତେଣୁ 1ର ଭ୍ୟାଲୁ ବି ବାହାର କରିପାରିବ। ତାହେଲେ 24ର ଭ୍ୟାଲୁ 600, 1ର ଭ୍ୟାଲୁ କେତେ ହେଇଯିବ? 600 ବାଇ 24। ହଁ, 6 ଚଉ 24, 100 ଚଉ 400, 25 ଚଉ 100। ତେଣୁ 1ର ଭ୍ୟାଲୁ 25 ପାଇଗଲ। ତାହେଲେ 1ଟା ହେଉଛି କ'ଣ? ଏଇ ଯେଉଁ ଉପରେ ଯେଉଁ 1ଟା, ଏଇ 1ଟା ହେଉଛି କ୍ଷତି ଥିଲା। ମୁଁ କହୁଛି 4 ଶତକଡ଼ା ଲସ୍, ଟୋଟାଲ ଉପରେ 4 ଶତକଡ଼ା ଲସ୍। ତାମାନେ 1 ହେଉଛି ଏଇ ଯେଉଁ 4 ଶତକଡ଼ାଟା ହେଉଛି ଲସ୍, ମାନେ ଏଇ ଉପରେ ଯେଉଁ 1ଟା ହେଉଛି ସେ ହେଉଛି ଲସ୍। ତାହେଲେ ଯଦି କିଣା ଦାମ 25 ହୁଏ, ଲସ୍ ହେଉଛି ଟଙ୍କା ଗୋଟେ, ତାହେଲେ ବିକ୍ରି ଦାମ କେତେ? 24। ତାମାନେ 24ର ଭ୍ୟାଲୁ 600, 1ର ଭ୍ୟାଲୁ କେତେ? 25। ତାମାନେ ଆନ୍ସର ପାଇଗଲେ ନା ନାହିଁ 25? କିମ୍ବା ତମେ ଯଦି କିଣା ଦାମ ବାହାର କରିବ, ଦେଖ କିଣା ଦାମ କେତେ ହେଉଛି? 25। 25ର ଭ୍ୟାଲୁ କେତେ ହେଇଯିବ ନା 1ର ଭ୍ୟାଲୁ 25, 25ର ଭ୍ୟାଲୁ 25 ଗୁଣନ 25, 625। ତାହେଲେ ଗୋଟେ ଜିନିଷ କିଣା ହେଉଛି 625, ବିକ୍ରି ହେଉଛି 600, କେତେ କ୍ଷତି ହେଲା? 25 ଟଙ୍କା କ୍ଷତି ହେଲା। ହେଲା, ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଯେପଟେ ଚାହୁଁଛ କରିପାରିବ। ଏଇଟା କେଉଁଠି ଆସିଛି? SFS exam 2017ରେ ହେଲା। କିନ୍ତୁ ମନେ ରଖିବ ପଛ କ୍ୱେଶ୍ଚନରେ ସବୁବେଳେ ମନେ ରଖିବ ବିକ୍ରି ଦାମଟାକୁ କେତେ ନେବ? ଡବଲ ନେଇ ନେବ, 300 300 600 ହେଲା। କ'ଣ ନେବ? 300 ଆଉ 300 ହେଲା, 600 ନେବ। A dishonest milkman profess to sell his milk at cost price but mix it with water, thereby gain of 25%. The percentage of water in the mixture is ହେଲା। କ'ଣ କହିଲା? ଏକ ଅସାଧୁ କ୍ଷୀରବାଲା ତାର କ୍ଷୀରକୁ କ୍ରୟ ମୂଲ୍ୟରେ ବିକ୍ରି କରୁଛି ବୋଲି ଦାବି କରେ, କିନ୍ତୁ ଏଥିରେ ପାଣି ମିଶା ଯାଇଥାଏ। ତେବେ ଏବଂ ଏଥିପାଇଁ ସେ 25% ଲାଭ କରେ। ମିଶ୍ରଣରେ ପାଣିର ଶତକଡ଼ା ହାର କେତେ? ଏଇଟା ଆସିଛି OSSC accountant exam 2023 ହେଲା। କିଛି ନାହିଁ, କ୍ୱେଶ୍ଚନ୍ ଇଜି ଅଛି, ତମମାନଙ୍କୁ ଲାଗୁଥିବ ଟିକେ ଇଏ, ବଟ୍ କ୍ୱେଶ୍ଚନ୍ ଇଜି ଅଛି ହେଲା। କ୍ଲିୟର? କ'ଣ କହିଲା? କ୍ଷୀରବାଲା ଗୋଟେ କ୍ଷୀରକୁ କ୍ରୟ ମୂଲ୍ୟରେ ବିକ୍ରି କରୁଛି ବୋଲି ଦାବି କରେ। ଭାବିନିଅ ଗୋଟେ କ୍ଷୀରବାଲା 100 ml କ୍ଷୀରକୁ 100 ଟଙ୍କାରେ ବିକ୍ରି କରୁଛି ହେଲା, 100 ଟଙ୍କାରେ କିଣୁଛି, ଭାବିନିଅ 100 ଟଙ୍କାରେ କିଣୁଛି ହେଲା। ଗୋଟେ 100 ml କ୍ଷୀରକୁ ସେ 100 ଟଙ୍କାରେ କିଣୁଛି ବା ସେଇ 100 ଟଙ୍କାରେ ବିକୁଛି। ସେ କହୁଛି କିଣା ଦାମ ମୁଁ ଯେତିକି ଟଙ୍କାରେ କିଣେ ସେତିକି ଟଙ୍କାରେ ବିକେ, ମୁଁ ଲାଭ ଫାଭ କିଛି ରଖେନି, ମୁଁ ଏତେ ସାଧୁ ଯିଏକି ପୁରା ପିଓର କ୍ଷୀର ତମମାନଙ୍କୁ ଦଉଛି ହେଲା। ସେଇ କଥା କହୁଛି। ସେ 100 ଟଙ୍କାରେ କିଣୁଛି, ସେ କହୁଛି ମୁଁ 100 ଟଙ୍କାରେ କିଣେ, ସେଇ 100 ଟଙ୍କାରେ ବିକିଦିଏ, ଏଇ କଥା କହୁଛି ତ ସିଏ। ଠିକ ଅଛି। ସେ କ'ଣ କହିଲା? କିନ୍ତୁ ସେ କ'ଣ କରୁଛି? ସେଥିରେ ସେ ପାଣି ମିଶେଇ ଦଉଛି। କ୍ଷୀରକୁ କ୍ରୟ ମୂଲ୍ୟରେ ବିକ୍ରି କରୁଛି ବୋଲି ଦାବି କରେ, କିନ୍ତୁ ସେଥିରେ ପାଣି ମିଶେଇ ଦିଏ। କ'ଣ କରିଦିଏ? ପାଣି ମିଶେଇ ଦିଏ। ଏଥିପାଇଁ ସେ 25% ଲାଭ କରେ ହେଲା। ତେଣୁ ସେ କ'ଣ କରୁଛି? ପାଣି ମିଶେଇ ଦଉଛି। ଯେହେତୁ ସେ କ'ଣ କରୁଛି? 25% ଲାଭ କରୁଛି। 25% ଲାଭ ଦେଖ, କିଣୁଛି 100 ଟଙ୍କାରେ, 25% ଲାଭ କରୁଛି ମାନେ ବିକୁଛି କେତେ? 125ରେ ହେଲା, 125ରେ ବିକୁଛି। ତାହେଲେ ଯଦି 100 ml କୁ 100 ଟଙ୍କା, ତାହେଲେ 125 ଟଙ୍କା ଯେତେବେଳେ ଜିନିଷଟାକୁ ସେ 125 ଟଙ୍କାରେ ବିକ୍ରି କରୁଛି, ମାନେ କେତେ ବିକ୍ରି କରୁଥିବ? 125 ml। ତାହେଲେ ଏଇ ଯୋଉ 100ରୁ 125 ହେଲା, ସେଇ ଯୋଉ 25 ml ଟା, ସେଇଟା ସିଏ କ'ଣ କଲା? ପାଣି ମିଶେଇଲା। କ'ଣ ମିଶେଇଲା? ପାଣି ମିଶେଇ ଦେଲା। ବୁଝିପାରିଲ ନା ନାଇଁ କଥା? କ'ଣ ମିଶେଇଲା? ପାଣି ମିଶେଇଲା। ଏତିକି କଥା ବୁଝିପାରିଲ ଭାଇ? ସେଇ 25 ml ଯୋଉ ପାଣି ମିଶେଇଲା, ଟୋଟାଲ ମିଶ୍ରଣ କେତେ? ପାଣି ଆଉ ଜଳ କ୍ଷୀରର ମିଶ୍ରଣ କେତେ? ଦେଖ, ପ୍ରଥମେ ପିଓର କ୍ଷୀର ଥିଲା 100 ml, 25 ମିଶି ଦେଇ ସାରିଲା ପରେ କେତେ ହେଇଗଲା? 125। ସିଏ କହୁଛି ଏଇଟା କେତେ ହବ ଶତକଡ଼ାରେ ବାହାର କର। ଭାଇ 25 କେ 25, 25 ପଞ୍ଚା 125, 20 ପଞ୍ଚା 100, 20% କ'ଣ ହେଉଛି ମିଶ୍ରଣରେ ପାଣି? କ'ଣ ହେଉଛି ମିଶ୍ରଣରେ ପାଣିର ଶତକଡ଼ା କେତେ ନା 20%। ସେ କହୁଛି ମିଶ୍ରଣରେ ପାଣିର ଶତକଡ଼ା, ଏଇଟା ହେଉଛି ମିଶ୍ରଣ, ତ ଏହାରି ଉପରେ ବାହାର କରିବା। 125 ଉପରେ ପାଣି କେତେ? 25 ଲିଟର। ସେ ଯଦି କହିଥାନ୍ତା ଶୁଦ୍ଧ କ୍ଷୀର ଉପରେ, ଶୁଦ୍ଧ କ୍ଷୀର ଉପରେ ପାଣିର ଶତକଡ଼ା କେତେ, ତାହେଲେ 100 ଉପରେ ନେଇଥାନ୍ତା ଆମେ ହେଲା, ଯେ 25 ବାଇ 100 ଗୁଣନ 100। କିନ୍ତୁ ଆମ ମିଶ୍ରଣ କଥା କହୁଛି, ତେଣୁ ଏଇଟା ନେଲେ। ବୁଝିହେଲା କଥା? ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନା କିଏ ବୁଝିପାରିଲଣି? ଆଉ ଥରେ ଦେଖିନିଅ ଏଟା, ରିପିଟ୍ ପ୍ଲିଜ୍। ନା ଆଉ ଥରେ ଦେଖିନିଅ ଏଟା।
ଯେଟା କନଫ୍ୟୁଜ ରହୁଛି, ଦେଖ, ଆମେ ଟ୍ରାଏ କରୁଛୁ ଡବଲ ଡବଲ କହିବା ପାଇଁ, କାଳେ ନ ବୁଝିପାରିବ ତ ସେଇଆ। ଗୋଟେ କ୍ଷୀରବାଲା କହୁଛି, ମୋ ପାଖରେ 100 ml କ୍ଷୀର ଅଛି, ମୁଁ ତାକୁ 100 ଟଙ୍କାରେ କିଣିଛି, ତେଣୁ ତମମାନଙ୍କୁ ମୁଁ ସେଇ ପିଓର କ୍ଷୀର ବିକୁଛି, ହେଲା। କିନ୍ତୁ ପଛଆଡ଼େ କ'ଣ କରୁଛି? 25% ଲାଭ କରିଦେଉଛି। କେମିତିଆ ଲାଭ କରୁଛି ନା ସେ କିଛି ପାଣି ମିଶେଇ ଦେଉଛି। ଯଦି 25% ଲାଭ କରୁଛି ଭାଇ, ଯଦି ସେ 25% ଲାଭ କରୁଛି, ତା ମାନେ 100 ଟଙ୍କାରେ ଯେଉଁ ଜିନିଷ କିଣୁଥିଲା ତାକୁ ବିକିବ କେତେ? 125ରେ, ହେଲା। ତାହେଲେ 125ରେ ବିକୁଯିବ ମାନେ 100 ml କୁ ଯଦି 100 ଟଙ୍କା ହୁଏ, 125 ଟଙ୍କାରେ କେତେ ml କ୍ଷୀର ହେଉଛି? 125 ml। 125 ଟଙ୍କାରେ 125 ml କ୍ଷୀର ହବ। ଭାଇ, ଜଣେ ଯଦି 100 ml ଥିଲା, 125 ml କାଆଡ଼ୁ ହେଇଗଲା ନା ସେଇ ଯେଉଁ 25 ml ଟା ଏକ୍ସଟ୍ରା ହେଇଗଲା, ସେଇଟା ହେଉଛି ପାଣି ମିଶେଇଲା। ସିଏ କ'ଣ ମିଶେଇଲା? ପାଣି। କ୍ଲିୟର ହେଇଯାଉଛି କଥା? ୱାଟର। ତେଣୁ ଭାଇ, 25 ml ଯଦି ପାଣି ମିଶଉଛି, ଟୋଟାଲ ମିଶ୍ରଣ କେତେ ହେଇଗଲା ବର୍ତ୍ତମାନ? 125 ଗୁଣନ 100। ଭାଇ, 25 କେ 25, 25 ପଞ୍ଚା 125, 20 ପଞ୍ଚା 100, 20% ମାନେ କ'ଣ ହେଉଛି? ପାଣିର ହାର କେତେ? ତମେ ଯଦି ଟିକେ ଭୁଲ ଭାଲ କରିବ, ଇଏ କରିବ, ହେଲା। ତେଣୁ ମନେ ରଖିବ ତ, କିମ୍ବା ତମେ ଡାଇରେକ୍ଟ ଦେଖ, ଆମେ ସବୁବେଳେ ମୁଁ କହିଥିଲି କ୍ୱାଣ୍ଟିଟି ଯେ ଅନୁସାରେ ବଢ଼ିବ, ପ୍ରାଇସ୍ ବି ସେ ଅନୁସାରେ ବଢ଼ିବ। ତମେ ପ୍ରାଇସ୍କୁ ନେଇକି ବି ବାହାର କରିପାରିବ, ହେଲା। କ୍ଲିୟର? ଡାଇରେକ୍ଟ ପ୍ରାଇସ୍କୁ ନେଇକି ବାହାର କରିବ। ଭାବି ନିଅ 25% ଲାଭ କରୁଛି ନା, ଯଦି 100 ଟଙ୍କାରେ ଗୋଟେ ଜିନିଷ କିଣୁଛି, 125ରେ ବିକୁଛି। ଭାଇ, 125ରେ କେମିତି ହେଇଗଲା? ଏ ଯେଉଁ 25 ଟଙ୍କାଟା ତମେ ପାଇଲ, ସେ 25 ଟଙ୍କାଟା କ'ଣ ନା ଜଳର ମାନେ ମାତ୍ରା ବା ଜଳର ଯେଉଁ ମିଶିଥିଲେ ସେଇ ପଇସାଟା। ଟୋଟାଲ ମିଶି ସାରିଲା ପରେ ପଇସାଟା କେତେ ଥିଲା? 125 ଗୁଣନ 100। ତମେ ଏପଟେ ବି ନେଇପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କାରଣ ଶତକଡ଼ା ବାହାରୁଛି। ଯେହେତୁ ଶତକଡ଼ା ବାହାରୁଛି, ତମେ ଏମିତି ବି ବାହାର କରିପାରିବ, ହେଲା। ଦେଖ, ବଢ଼ିଆ ଜିନିଷ କହିଲା, 18ଟି ବଲ୍ 720 ଟଙ୍କାରେ ବିକ୍ରି କରିବାରେ 6ଟି ବଲ୍ର କ୍ରୟ ମୂଲ୍ୟ ସହିତ ସମାନ କ୍ଷତି ହୁଏ। ତାହେଲେ ଗୋଟେ ବଲ୍ର କ୍ରୟ ମୂଲ୍ୟ କେତେ? ମାନିନିଅ ଭାଇ, ମୋର ପାଖରେ କ୍ରୟ ମୂଲ୍ୟ ଗୋଟେ ବଲ୍ର କେତେ? କ୍ରୟ ମୂଲ୍ୟ କେତେ? ସବୁ କ୍ୱେଶ୍ଚନ ଦେଖିପାରୁଛ ନା, ବେସିକ୍ ଉପରେ ଆସୁଛି ସବୁଗୁଡ଼ାକ। ସବୁଗୁଡ଼ାକ ଦେଖ, ବେସିକ୍ ବାଟେ ହିଁ କରିବ। ସର୍ଟକଟ୍ ଟ୍ରିକ୍ ବହୁତ ରେୟାର, ବହୁତ କମ୍ ଯେଟାକି ଲାଗୁଛି, କିନ୍ତୁ କ୍ୱେଶ୍ଚନ ସବୁ ବେସିକ୍ ଉପରେ ହିଁ ବେସ୍। କ୍ଲିୟର? ଭାବିନିଅ କ୍ରୟ ମୂଲ୍ୟ ଭାଇ ମୋ ପାଖରେ ଅଛି କେତେ? ଏକ୍ସ ଟଙ୍କା, ହେଲା। 18ଟା ବଲ୍ କ'ଣ କରିଛି? 720 ଟଙ୍କାରେ ବିକ୍ରି କଲି। ତାହେଲେ ବିକ୍ରି ଦାମ କେତେ କହୁଛି 18ଟା ବଲ୍ର? 720 ଟଙ୍କା। କେତେଟା ବଲ୍ର ନା 18ଟା ବଲ୍, ହେଲା। ଭାବିନିଅ କ୍ରୟ ମୂଲ୍ୟ ଗୋଟେ ବଲ୍ର କ୍ରୟ ମୂଲ୍ୟ କେତେ? ଏକ୍ସ। ତାହେଲେ 18ଟା ବଲ୍ର କ୍ରୟ ମୂଲ୍ୟ କେତେ ହେଇଯିବ? 18 ଏକ୍ସ। କ୍ଲିୟର ହେଲା? ତାହେଲେ 18ଟା ବଲ୍ର କ୍ରୟ ମୂଲ୍ୟ କେତେ ହେଇଯିବ ନା 18 ଏକ୍ସ। କ୍ଲିୟର ହେଇଗଲା ଏତିକି? 18ଟା ବଲ୍ର ବିକ୍ରି ଦାମ କେତେ? 720। ସେ କହିଲା 6ଟା ବଲ୍ର କିଣା ଦାମ କ୍ଷତି ହେଉଛି, 6ଟା ବଲ୍ର କ୍ରୟ ଦାମ କ୍ଷତି ହେଉଛି, 6ଟି ବଲ୍ର କ୍ରୟ ମୂଲ୍ୟ ସହିତ ସମାନ କ୍ଷତି ହେଉଛି। ତାହେଲେ ଦେଖ, କ୍ଷତି କେତେ ହେଇଗଲା ଆମ ପାଖରେ? ଦେଖ, କ୍ଷତି ହେଇଗଲା କେତେ ନା 6ଟା ବଲ୍ର କିଣା ଦାମ। 6ଟା ବଲ୍ର କିଣା ଦାମ କେତେ? ଦେଖ, ଗୋଟେ ବଲ୍ର କିଣା ଦାମ ଏକ୍ସ, 6ଟା ବଲ୍ର କିଣା ଦାମ କେତେ ହେଇଯିବ? 6 ଏକ୍ସ। କ୍ଲିୟର ହଉଛ? ଆରେ ଦେଖ, ଗୋଟେ ଜିନିଷକୁ ବିକ୍ରି କରୁଛେ 720, କିଣା ଦାମ ପାଇଗଲେ 18ଟା ବଲ୍ର କେତେ? 18 ଏକ୍ସ। କ୍ଷତି କେତେ ହଉଛି? ଦେଖ, ଆମେ ଯାହା ଏଇଟା ପାଇଲେ କିଣା ଦାମ ବା କ୍ରୟ ମୂଲ୍ୟ। ଦେଖ, ଯଦି 18ଟା ବଲ୍ ଆମେ ବିକ୍ରି କରୁଛେ, 18ଟା ବଲ୍ ତ କିଣିଥିବା ନା, ତେଣୁ 18ଟା ବଲ୍ କିଣା ଦାମ କେତେ? 18 ଏକ୍ସ। ତାହେଲେ ଏଟା ସିପି ଧରି ନେଲେ, ଏଟା ଏସ୍ପି, ଏଟା ହେଲା କ୍ଷତି। କ୍ଷତି କେତେ? 6 ଏକ୍ସ। ଆମେ ପାଇଗଲେ ବର୍ତ୍ତମାନ। ଦେଖ, କିଣା ଦାମ ହେଲା 18 ଏକ୍ସ, ବିକ୍ରି ଦାମ ହେଲା କେତେ? 720। କ୍ଷତି କେତେ ହେଉଛି? କ୍ଷତି ହେଉଛି 6 ଏକ୍ସ। ତାମାନେ ଆମ ପାଖରେ ଦେଖ, ଆମେ କରିପାରିବା କ୍ଷତି କେତେବେଳେ ହୁଏ ନା ଯେତେବେଳେ ବିକ୍ରି ଦାମ କମ୍ ହବ, କିଣା ଦାମ ଅଧିକ ହବ। ତାହେଲେ ଏଇନୁ ଯଦି ଏଇଟା ବିୟୋଗ କରୁଛେ, ଏଇଟା ପାଇଯିବା। ତାହେଲେ 18 ଏକ୍ସ ରୁ ମାନେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ମାଇନସ୍ କରିଦେଲେ ଆମେ କ'ଣ ପାଇବା? କ୍ଷତି ପାଇଯିବା। ବାସ୍, ବର୍ତ୍ତମାନ ସମାଧାନ କରିଦିଅ ସମୀକରଣକୁ। 18 ଏକ୍ସ, 6 ଏକ୍ସଟା ଏପଟକୁ ଆଇଲା ମାଇନସ୍ 6 ଏକ୍ସ, ମାଇନସ୍ 720ଟା ଆର ପଟକୁ ଯିବ ପ୍ଲସ୍ 720। ତ ଦେଖ, 18 ଏକ୍ସ ରୁ 6 ଏକ୍ସ ଗଲା କେତେ? 18 ଏକ୍ସ ରୁ 6 ଏକ୍ସ ଗଲା 12 6 18, 12 ଏକ୍ସ। 12 ଏକ୍ସ ର ଭ୍ୟାଲୁ କେତେ? 720।
ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 720 ବାଇ 12। 12 ଦ୍ୱାରା କାଟିଦିଅ। 720 12 ଗୁଣିକି ଅଛି ଏଠି, ଆରପଟେ ଗଲେ ହରଣ ହେଇଯିବ, 1272। ତେଣୁ 60 ପାଇଯିବା। ଏକ୍ସ ର ଭ୍ୟାଲୁ କ'ଣ ପାଇଲେ? 60। ମାନେ ଗୋଟେ ଜିନିଷକୁ ସିଏ ଗୋଟେ ବଲ୍ କେତେ ଟଙ୍କାରେ କିଣିଥିଲା? ତାହେଲେ 60 ଟଙ୍କାରେ ହେଲା। କ୍ଲିୟର ହଉଛ ନା କ୍ଲିୟର ହଉନା? ୱରିଡ୍ ହବାର ନାହିଁ, ଆହୁରି କ୍ୱେଶ୍ଚନ ଅଛି। OSSC accountant exam 2023 ହେଲା। ସେ କ'ଣ କହୁଛି? 30ଟା ଟୟର କିଣା ଦାମ ଏକ୍ସଟା ଟୟର ବିକ୍ରି ଦାମ ସହିତ ସମାନ ହେଲା। ଆମେ ଏଇ ଟାଇପ୍ର କରିପାରିବା ଯେ ଦେଖ, ପଛ ଟାଇପ୍ର କରିପାରିବା। ଯଦି ସେ 50% ପ୍ରଫିଟ୍ କାଢୁଛି, ତାହେଲେ ଏକ୍ସଟା କେତେ ହେବ? ତାହେଲେ କାହା ସହିତ କହିଲା ଦେଖ, 30ଟା ଟୟର କିଣା ଦାମ। ତାହେଲେ ଆମେ ଏଟାକୁ କହିପାରିବା, ଦେଖ, ଆଖି ବନ୍ଦ କରି କିଣା ଦାମ ଜାଗାରେ ନେଇ ନେବା ବିକ୍ରି ଦାମ। କେତେଟା? 30ଟା ଟୟର କିଣା ଦାମ କଥା କହୁଥିଲା, ତେଣୁ ଆମେ ସେଇଟାକୁ ନେଇନେଲେ 30ଟା ଟୟ ବିକ୍ରି ଦାମ ହେଲା। କିଣା ଦାମ କେତେ ଭାଇ? ଏକ୍ସ ନେଇନିଅ, କାହିଁକିନା ସେ କହୁଥିଲା ଏକ୍ସର ବିକ୍ରି ଦାମ ସହିତ ସମାନ ହେଲା। ଯେ ସେ କହୁଥିଲା 30ଟି ଖେଳଣାର କ୍ରୟ ମୂଲ୍ୟ ଏକ୍ସଟି ଖେଳଣାର ବିକ୍ରୟ ମୂଲ୍ୟ ସହିତ ସମାନ। ତା ମାନେ ଆମେ ନେଇ ନେବା, ଯେଇଠି କ୍ରୟ ମୂଲ୍ୟ ଥିବ ତାକୁ ବିକ୍ରୟ ମୂଲ୍ୟ ନେଇ ନେବା। 30 ପାଖରେ ଥିଲା କ୍ରୟ ମୂଲ୍ୟ, ତେଣୁ ତାକୁ ନେଇ ନେଲେ ବିକ୍ରୟ ମୂଲ୍ୟ। ଏକ୍ସ ପାଖରେ ଥିଲା ବିକ୍ରୟ ମୂଲ୍ୟ, ତେଣୁ ତାକୁ ନେଇ ନେଲେ କ୍ରୟ ମୂଲ୍ୟ ହେଲା। ସେ କ'ଣ କହୁଛି? 50% ଲାଭ। ଭାଇ, 50% ଲାଭ ମାନେ କ'ଣ ହେଇଯିବ ଦେଖ, ମାନେ ହାଫ୍। 50% ମାନେ ଏକ ବିଭକ୍ତକ ଦୁଇ। ତାମାନେ ତଳେ ହେଲା କିଣା ଦାମ ଏତିକି, 50% ଲାଭ କହୁଥିଲା, ତାମାନେ ଉପରେ ଯିଏ ହେଇଯିବ ଲାଭ। ତାମାନେ ବିକ୍ରି ଦାମ କେତେ ହେଇଯିବ ଭାଇ? ବିକ୍ରି ଦାମ କେତେ ହେଇଯିବ? ସେଇ ଅନୁସାରେ ବିକ୍ରି ଦାମ କେତେ ହେଇଯିବ? 2 1 3। ଲାଭ ହେଉଛି, ତେଣୁ କିଣା ଦାମ ଯୁକ୍ତ ଲାଭ କ'ଣ ହେଇଯିବ? ବିକ୍ରି ଦାମ। ଦେଖ, ବିକ୍ରି ଦାମ ହେଉଛି 3, କିଣା ଦାମ କେତେ? 2। ବୁଝିହେଲା କଥା? କିନ୍ତୁ ଆମ ହିସାବରେ ଏଠି କେତେ ହେଉଛି ଦେଖ, ବିକ୍ରି ଦାମ 3, କିଣା ଦାମ କେତେ ହେଉଛି? ଯଦି ଲାଭ କରିବାର ଅଛି 50%, ତାହେଲେ 2 ଟଙ୍କାରେ କିଣିଥିବା ଜିନିଷକୁ 3 ଟଙ୍କାରେ ବିକିବା। ତାହେଲେ ଦେଖ, ଇଏ କହୁଛି ବିକ୍ରି ଦାମ 30, ଇଏ କହୁଛି 3। ଭାଇ, ଝଗଡ଼ା କାହିଁ ଲାଗୁଛ? କେତେ ବଢିଛି? 10 ବଢିଛି ବା 10 ଗୁଣା ହେଇଛି ନା ନାଇଁ? 3ରେ 10 ଗୁଣିଲେ 30। ତାହେଲେ ଆମେ ଏଠି 2ରେ ବି 10 ଗୁଣି ଦିଅ, ତାହେଲେ 10 ଦୁନେ କେତେ ହେଇଯିବ? ଏଠି 20 ହେଇଯିବ। ଏକ୍ସ ର ଭ୍ୟାଲୁ କେତେ ପାଇଯିବ? 20। ଅପସନ୍ ନମ୍ବର କ'ଣ ହେଇଯିବ? ଏ। କରିପାରିବ ତମେ, ଏପଟେ କରିପାରିବ, ନାଇଁ ତ କ'ଣ କରିବ? ନାଇଁ ତ କ'ଣ କରିପାରିବ? ଦେଖ, ମୁଁ କହୁଛି। ସେ କ'ଣ କହୁଥିଲା? 30ଟା ଟଏଜ୍ର କଷ୍ଟ ପ୍ରାଇସ୍। ତାହେଲେ 30 ଗୁଣନ 30ଟା ଟଏଜ୍ର କଷ୍ଟ ପ୍ରାଇସ୍ ସିପି ସମାନ ଏକ୍ସଟା ଟଏଜ୍ର ସେଲିଂ ପ୍ରାଇସ୍, ଏକ୍ସ ଗୁଣନ ସେଲିଂ ପ୍ରାଇସ୍ ହେଲା। ଏକ୍ସ ଟଏଜ୍ର ସେଲିଂ ପ୍ରାଇସ୍ ହେଉଛି ସମାନ, ତେଣୁ ଏକ୍ସ ଗୁଣନ ସେଲିଂ ପ୍ରାଇସ୍। ତେଣୁ ଦେଖ, ସିପି ଥିଲା ବାଁ ପଟେ, ଏସପି ଏପଟକୁ କଣ ହରଣ କରିଦିଅ, ସମାନ ଆର ପଟେ ଥିଲା ଏକ୍ସ ଥିଲା, 30ଟା ହରଣ କରିଦିଅ, ବାସ୍। 50% ଲାଭ କହୁଥିଲା। 50% ଲାଭ ମାନେ କେତେ? 1 ବିଭକ୍ତକ 2। ଭାଇ, 1 ବିଭକ୍ତକ 2 ମାନେ ଇଏ ଯଦି ସିପି ହୁଏ, ତାହେଲେ ଏସପି କେତେ ହେଇଯିବ? ବିକ୍ରି ଦାମ କେତେ ହେଇଯିବ ନା ଲାଭ, କିଣା ଦାମ ଯୁକ୍ତ ଲାଭ, ତାହେଲେ 3। କିନ୍ତୁ ଆମର ଏଇଟା ହବା ଦରକାର କେତେ ଦେଖ, ସିପି କେତେ? ସିପି ହେଲା 2, କିଣା ଦାମ 2, ବିକ୍ରି ଦାମ କେତେ? 3। ଦେଲେ ଯାଇକି 50% ଲାଭ ହବ ହେଲା। ତାହେଲେ ଏଇଟାକୁ ସମାନ କରିନିଅ। ତାହେଲେ ବର୍ତ୍ତମାନ ଦେଖ, 3 ଦ୍ୱାରା କାଟିଦିଅ, 3 10 30, ତଳେ ତଳେ କାଟି ଦେଇପାରିବ, ନାଇଁ ତ କ'ଣ କରିପାରିବ? ଏକ୍ସ ବିଭକ୍ତକ 30 ସମାନ 2 ବିଭକ୍ତକ 3, ବଜ୍ର ଗୁଣନ କର। ତାହେଲେ 3 ଗୁଣନ ଏକ୍ସ 3x। ତାହେଲେ 2 ଗୁଣନ 30 କେତେ? 30 ଦୁନେ 60। ତାହେଲେ ଏକ୍ସ ସମାନ କେତେ ହେଇଯିବ? 60 ହରଣ 3, 20 ତିରି 60 ହେଲା। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର ହେଲା। ଏଟା କୋଉଠି ଆସିଛି? OSSC accountant exam 2023। ଜଣେ ବ୍ୟକ୍ତି 8000 ଟଙ୍କାରେ ଏକ ଟିଭି କିଣି ତାକୁ 10% କ୍ଷତିରେ ବିକ୍ରି କଲେ, ଟିଭିର ବିକ୍ରୟ ମୂଲ୍ୟ କେତେ? ଭାଇ, ଜଣେ ବ୍ୟକ୍ତି କ'ଣ କରୁଛି?
କ୍ଲିୟର? ଏଟା କୋଉଠୁ ଆସିଛି? OSSC CGL exam 2023। A man purchased a TV for Rs 8000 and sell it 10% loss. What is the selling price of the TV? ଜଣେ ବ୍ୟକ୍ତି 8000 ଟଙ୍କାରେ ଏକ ଟିଭି କିଣି ତାକୁ 10% କ୍ଷତିରେ ବିକ୍ରି କଲେ। ଭାଇ, କ'ଣ ଅଛି କହିଲ? ଗୋଟେ 8000 ଟଙ୍କା କିଣିଲେ, 10,000 କ୍ଷତିରେ ବିକ୍ରି କଲେ। ଭାଇ, 8000 ଟଙ୍କାରେ କିଣା ହେଉଛି, ଏଇଭଳିଆ କ୍ୱେଶ୍ଚନ୍ ଦେଉଛନ୍ତି CGL exam, OSSC CGL। 10% କ୍ଷତି, 10% କ୍ଷତି ମାନେ 8000 10% କେତେ? 800। ମୁହେଁ ମୁହେଁ ହେବ। ତାହେଲେ ଟିଭିଟାକୁ ବିକ୍ରି ହେବ କେତେ? 7200। ଏଟା କରିଦେଇପାରିବ, ମୁଁ ଆଉ ବେଶୀ କରିବିନି, ତମମାନେ କାଢ଼, ହେଲା? କ୍ଲିୟର? କ'ଣ କହିଲେ ଦେଖ, ଜଣେ ଦୋକାନୀ 60 କିଲୋଗ୍ରାମ ଚିନିକୁ 30 ଟଙ୍କା ପ୍ରତି କିଲୋଗ୍ରାମରେ ଏବଂ 90 କିଲୋଗ୍ରାମ ଚିନିକୁ 40 ଟଙ୍କା ପ୍ରତି କିଲୋଗ୍ରାମରେ ମିଶାଇଲେ। ଯଦି 20% ଲାଭ ପାଇବା ପାଇଁ ସେ ମିଶ୍ରଣକୁ କେଉଁ ଦରରେ ବିକ୍ରୟ କରିବେ? ଭାଇ ଦେଖ, ଟୋଟାଲ ଦେଖିବ, 60 କିଲୋଗ୍ରାମକୁ କ'ଣ କହୁଛି? 30 ଟଙ୍କା କିଣିଲା। ଭାଇ, ମୁଁ ଗଲି ଦୋକାନ, 60 କେଜିକୁ 30 ଟଙ୍କା କିଣିଲି। ଆଉ ଗୋଟେ କ'ଣ କହୁଛି? 90 କିଲୋଗ୍ରାମ ଚିନିକି କ'ଣ କଲେ? 40 ଟଙ୍କା ଆଣିଲେ। ୟାକୁ ମିଶିଦେବା ଟୋଟାଲ, ହେଲା? ଦେଖ, ମିଶିଦେବା କେମିତି? ତାହେଲେ 60 କିଲୋକୁ କେତେ ଟଙ୍କା ପଡ଼ିବ ଟୋଟାଲ? ଛତିରି 18, 1800। 90 କିଲୋ କେତେ ପଡ଼ିବ? ନଅ ଚଉ 36, 3600, ହେଲା? ଟୋଟାଲ ମିଶିଦେଲେ ଟୋଟାଲ କେତେ ଟଙ୍କା ହେଇଗଲା ଦେଖ। 1800 3600 ମିଶିଦେଲେ 0 0 8 14 4, ହାତ 1, 3 1 4 1 5, 5400। ଟୋଟାଲ କେତେ କିଲୋ ଅଛି ଦେଖ ଏଠି? 60 କିଲୋ ହେଲା, 90 କିଲୋ, 9 6 15, ଟୋଟାଲ 150 କେଜି। ଟୋଟାଲ 150 କେଜି କି ପଡୁଛି କେତେ? 5400। ଆମେ ଟୋଟାଲ ମିଶେଇ ଦେଲେ, ଟୋଟାଲ କ'ଣ କରିବା? ମିଶେଇ ଦେବା। 150 କେଜି ଟୋଟାଲ ଆମକୁ କେତେ ପଡ଼ିଯାଉଛି? 5400, ହେଲା? ତାହେଲେ 1 କିଲୋ କେତେ ପଡ଼ିବ ଦେଖ। ଶୂନ ଶୂନ କାଟିଲା, ତିନି ପଞ୍ଚା 15, ପାଞ୍ଚ ଦ୍ୱାରା କାଟ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଅଷ୍ଟାଙ୍ଗ 40, ପୁଣି ତିନି ଦ୍ୱାରା କାଟ, ତିନି ତିରି ନଅ, ତିନି ଛଅ 18। ତାହେଲେ ଗୋଟେ କେଜିକୁ ପଡ଼ିଲା କେତେ? 36 ଟଙ୍କା। ଟୋଟାଲ ଯଦି ମିଶେଇ ଦଉଛେ, 60 କିଲୋକୁ, 60 କିଲୋ ଚିନି କିଲୋ 30 ଟଙ୍କା ଲେଖା, 90 କେଜି ଚିନି କିଲୋ 40 ଟଙ୍କା ଲେଖା, ଟୋଟାଲ ମିଶେଇ ଦେଲା ପରେ ଆମକୁ କିଲୋଗ୍ରାମ ପିଛା କେତେ ପଡୁଛି? 36 ଟଙ୍କା ପଡୁଛି। ତ ସିଏ କହୁଛି ଏଇ କିଲୋଗ୍ରାମ ପିଛା 36 ଟଙ୍କା ପଡୁଛି, ଆମେ 20% ଲାଭ ରଖିବା। କେତେ ରଖିବା? 20% ଲାଭ। ତାହେଲେ 20 ବିଭକ୍ତକ 100। ଭାଇ, ଆମେ କାଟିଦେଲେ ଶୂନ ଶୂନ, 36 ଦୁନେ କେତେ? 72। 72 ବିଭକ୍ତକ 10, ମାନେ 7.2 ଟଙ୍କା ଲାଭ ରଖିବା ପାଇଁ ପଡ଼ିବ। 36 ଟଙ୍କା ଉପରେ 7.2 ଲାଭ ରଖିବା ପାଇଁ ପଡ଼ିବ। ତାମାନେ ବିକ୍ରି କେତେ କରିବା ପାଇଁ ପଡ଼ିବ? ମିଶେଇ ଦିଅ ତାହେଲେ, 2 ଦଶମିକ ହେଲା 7 6 13, 3 ହାତ ହେଲା 1, 3 1 4। ତାହେଲେ 43.2 ଟଙ୍କାରେ ପାର କିଲୋରେ ବିକିବା ପାଇଁ ପଡ଼ିବ, ଅପସନ୍ ନମ୍ବର ଡି। ବୁଝିପାରିଲ କଥା ନା ବୁଝିପାରିଲନି? ଭାଇ, ଆମେ ଟୋଟାଲ ମିଶେଇ ଦେଲା, ସେ କହିଲା ମିଶେଇ ଦିଅ ସବୁ, ମିଶେଇ ଦେଲେ। ଆମେ ମିଶେଇ ଦେଇ ସାରିବା ପରେ ଆମେ କିଲୋଗ୍ରାମ ପିଛା କେତେ ପାଇଲେ? 36 ଟଙ୍କା କିଣା ପାଇଲେ। ଆମେ 1 କେଜି ପିଛା 36 ଟଙ୍କା କିଣା ପାଇଲେ। ଯଦି 36 ଟଙ୍କା କିଣା ଦାମ ହେଉଛି, 20% ଲାଭ କରିବା। ତାହେଲେ 36 ଟଙ୍କା କିଣା ହେଲା, 20% ଲାଭ ଦରକାର, 20% ପ୍ରଫିଟ୍ ଦରକାର ଆମକୁ। କେଜି ପିଛା କେତେ ଦରକାର? 20% ପ୍ରଫିଟ୍ ଦରକାର। କେଜି ପିଛା ହଉ ବା ଟୋଟାଲ ଉପରେ ହଉ, କିଛି ନାହିଁ। ସେ କାହିଁକି ନା ଆନ୍ସର ଦେଇଛି କ'ଣ? କେଜି ଦେଇଛି, ପାର କେଜି, ପାର କେଜି, ପାର କେଜି, ହେଲା? କେଜି ଉପରେ ବାହାର କରିବା ବିକ୍ରି ଦାମ। ତାହେଲେ 20% ଲାଭ ରଖିଲେ 36ର 20% କେତେ? 36 ଗୁଣନ 20 ବିଭକ୍ତକ 100। ଗୋଟେ ଶୂନ କାଟ। 36 ଦୁନେ କେତେ ହେଲା? 72। 72 ବିଭକ୍ତ 10, ତଳେ 10 ଅଛି ମାନେ ଗୋଟେ ଛାଡ଼ିକି ଦଶମିକ ବସିବ, 7.2। ଭାଇ, ତାହେଲେ 7.2 ଟଙ୍କା ଲାଭ ରଖିବା ପାଇଁ ପଡ଼ିବ ଆମକୁ। ତାମାନେ ବିକ୍ରି ଦାମ କେତେ ହେବ? କିଣିଥିଲେ 36, 7.2 ଟଙ୍କା ଲାଭ ରଖୁଛେ, ତାମାନେ ବିକ୍ରି କରିବା କେତେ? 2, 7 6 13, 3, ହାତ ହେଲା 1, 43.2। 43.2 ଟଙ୍କା ପାର କେଜି ଆମକୁ ବିକ୍ରି କରିବା ପାଇଁ ପଡ଼ିବ। ତମେ କହିବ, ସାର୍, ଆମେ ଏତେ ବାଟେ କରିବା ନା? ଏତେ ବାଟେ କିଛି କରିବା ଦରକାର ନାହିଁ। ମିକ୍ସଚର ଅଛି, ଆକୁ ପଢ଼ିବା, ଦେଖିବା ଆମେ ଏସବୁ କନସେପ୍ଟ ବି କେମିତି କରିବା। ତା ଆଗରୁ ଟିକେ ଦେଖିନିଅ, ମିକ୍ସଚର ତ ପଢ଼ା ହେଲା, ରେସିଓ ଉପରେ ପଢ଼ା ହେଇଥିଲା, ତ ସେଇଟା ଆମେ ଆଉ ଟିକେ ଦେଖିଦେବା ଭଲସେ। ଦେଖ, ସେ କହୁଛି 60 କେଜି ଆଉ 90 କେଜି ହେଲା। ତ ଆମେ 60 କେଜି 90 କେଜି ନେବା ଯାହା, ଗୋଟେ କହୁଥିଲା 30, ଗୋଟେ କହୁଥିଲା 40 ପାର କେଜି। ୟାକୁ ଆମେ ରେସିଓ କାଟିଦେଲେ ବି ସେଇଆ ହେଇଯିବ। ଦେଖ, ମୁଁ 20 30 60, ନା 30 30, 30 ଦୁନେ ନେଇନିଅ, ହେଲା? 30 ଇଣ୍ଟୁ 2, 30 ଦୁନେ 60, 30 ତିରି 90, ହେଲା? 30 ଦ୍ୱାରା କାଟିଦେଲି ମୁଁ, 60କୁ 30 ଦ୍ୱାରା କାଟିଦେଲି, 90କୁ 30 ଦ୍ୱାରା କାଟିଦେଲି। ବର୍ତ୍ତମାନ ୟାକୁ ମାନିନିଅ 2 କେଜି, ୟାକୁ ମାନିନିଅ 3 କେଜି, ହେଲା? କିଛି ଫରକ ପଡ଼େନି, ସେଇ ସମାନ କଥା।
ତାହେଲେ ଟୋଟାଲ ଦେଖ କେତେ ହେଉଛି। 2 କେଜି କି କେଜି ପିଛା 1 କେଜିକୁ 30 ଟଙ୍କା, 2 କେଜି କି 30 ଦୁନେ 60 ଟଙ୍କା। ଭାଇ, 1 କେଜିକୁ 40 ଟଙ୍କା, 3 କେଜିକୁ 120 ଟଙ୍କା ହେଇଯିବ। ତାହେଲେ ଟୋଟାଲ ମିଶିଦେଲେ କେତେ ହେଇଗଲା? ଟୋଟାଲ ଦେଖ, 60, 120, 180, 180 ଟଙ୍କା ପାଇଗଲେ। କେତେ କେଜି ଅଛି ଟୋଟାଲ? 3, 2, 5 କେଜି। 5 ଦ୍ୱାରା କାଟିଦିଅ, 5 ତିରି 15, 5 ତିରି 15, 3 5 30 ହେଲା। ତାହେଲେ 36 ଟଙ୍କା ପାଇଗଲେ। ଦେଖ, କେଜି ପିଛା କେତେ ପାଇଗଲେ? 36 ଟଙ୍କା ହେଲା। ତେଣୁ ଏବେ କାଟି ଦେଇପାରିବ ଏଇ ଟାଇପ୍ର ବର୍ତ୍ତମାନ ହେଲା। କେଜି ପିଛା ପାଇଗଲେ 36 ଟଙ୍କା। ତେଣୁ ତୁମେ ୟାକୁ ସର୍ଟକଟ୍ କରିପାରିବ ଟିକେ ଏଇପଟେ, ଆଉ ବେଶୀ ଗୁଣିବା ଯଦି ଟିକେ ଇଏ ଥିବ, ଏଇ ଟାଇପ୍ର କରିପାରିବ। ତାପରେ ଦେଖ, ଏକ କ୍ଷୀରବାଲା ପାଖରେ 20 ଲିଟର କ୍ଷୀର ଅଛି। ସେ 20 ଲିଟର ଶୁଦ୍ଧ କ୍ଷୀରରେ 5 ଲିଟର ମାଗଣା ଉପଲବ୍ଧ ପାଣି ମିଶାଏ। ଯଦି ଶୁଦ୍ଧ କ୍ଷୀରର ମୂଲ୍ୟ ପ୍ରତି ଲିଟରକୁ 18 ଟଙ୍କା, ତେବେ କ୍ଷୀରବାଲା ସମସ୍ତ ମିଶ୍ରଣ କ୍ରୟ ମୂଲ୍ୟରେ ବିକ୍ରି କଲେ ତା ଲାଭ କେତେ? ସିଏ କ'ଣ କରୁଛି ଦେଖ। ଆମ ପାଖରେ 20 ଲିଟର ଶୁଦ୍ଧ କ୍ଷୀର ଅଛି। କ'ଣ ଅଛି? 20 ଲିଟର, 20 ଲିଟର କ୍ଷୀର ଅଛି। କ୍ଲିୟର? ତ ସେ କିଣ ପ୍ରତି ଲିଟର କ୍ଷୀରକୁ କେତେ ଟଙ୍କାରେ କିଣୁଛି? 18 ଟଙ୍କାରେ କିଣୁଛି। କେତେ କିଣୁଛି? 18 ଟଙ୍କାରେ। ଭାଇ, 20 ଲିଟର କ୍ଷୀରକୁ 18 ଟଙ୍କାରେ କିଣିଲେ କେତେ ହେଇଯିବ? 18 ଦୁନେ 36, 360 ଟଙ୍କାରେ କିଣିଲା। ବୁଝିହେଲା କଥା? କ୍ଲିୟର ହଉଛ? ଏକ କ୍ଷୀରବାଲା ପାଖରେ 20 ଲିଟର କ୍ଷୀର ଅଛି। ସେ 20 ଲିଟର କ୍ଷୀର ଲିଟର ଶୁଦ୍ଧ କ୍ଷୀରରେ 5 ଲିଟର ମାଗଣାରେ ଉପଲବ୍ଧ ପାଣି ମିଶାଏ। ଯଦି ଶୁଦ୍ଧ କ୍ଷୀରର ମୂଲ୍ୟ କେତେ? 18 ଟଙ୍କା। ଭାଇ, ତାହେଲେ 20 ଲିଟର କ୍ଷୀର ଥିଲା ତା ପାଖରେ 18 ଟଙ୍କା ଲେଖା, ତାହେଲେ 360 ଟଙ୍କାରେ କିଣିଥିବ ସିଏ। ବର୍ତ୍ତମାନ କ'ଣ କଲା? 5 ଲିଟର ଜଳ ମିଶାଇ ଦେଲା। 5 ଲିଟର ଜଳ ମିଶାଇ ଦେଲେ କେତେ ହେଇଗଲା? 25 ଲିଟର ହେଇଗଲା। କ୍ଷୀର କେତେ ହେଇଗଲା? 25 ଲିଟର। ଭାଇ, ଯଦି 5 ଲିଟର ଜଳ ମିଶାଇ ଦଉଛି, କ୍ଷୀରବାଲା ସମସ୍ତ ମିଶ୍ରଣକୁ କ୍ରୟ ମୂଲ୍ୟରେ ବିକ୍ରି କରୁଛି। ମାନେ ଏଇ 25 ଲିଟର ବି କ'ଣ କରୁଛି? 25 ଲିଟରରୁ ସେଇ 18 ଟଙ୍କା ଲେଖା ବିକ୍ରି କରୁଛି। ତାହେଲେ କେତେ ହେଇଯିବ? 18 ପଞ୍ଚା 90, 9 6 15, 450। ତାହେଲେ 450 ଟଙ୍କା ହେଲା। କ୍ଲିୟର ହଉଛ? ତାହେଲେ 450 ଟଙ୍କାରେ କ'ଣ ହଉଛି ନା ବିକ୍ରି କରୁଛି। କ୍ଲିୟର ହେଲା ନା ନାହିଁ? ଏତିକି କିଏ ବୁଝିପାରିଲା ନା ବୁଝିପାରିଲାନି? କ୍ଲିୟର? ତ ବର୍ତ୍ତମାନ ଦେଖ, କିଣୁଛି 360, ବିକୁଛି 450। ତାହେଲେ କେତେ ଲାଭ କଲା? 90 ଲାଭ କଲା। ଡିଭାଇଡ ବାଇ କେତେ? କିଣା ଦାମ କେତେ ନା 360, ଡିଭାଇଡ ବାଇ 360 ଗୁଣନ 100। 9 ଚଉ 36, 4 ଦ୍ୱାରା କାଟିଦିଅ, 25 ଚଉ 100। ତାହେଲେ 25% ଲାଭ ହେଲା। କ୍ଲିୟର ହଉଛ? ତମେ ଏପଟେ କାଢ଼ିପାରିବ ନାହିଁ ତ। ସେ କ'ଣ କହିଥିଲା ଦେଖ, କ୍ୱାଣ୍ଟିଟି ଦେଖ। ମୁଁ ସବୁବେଳେ କହିଥିଲି ଟଙ୍କାଟା ବି କିଛି ଦରକାର ନାହିଁ ହେଲା। ସବୁବେଳେ ଯେତେବେଳେ ଶତକଡ଼ା ମାଗିଥିବ, ଭାଇ, କେତେ ଲିଟର ଜଳ ମିଶେଇଲା? 5 ଲିଟର। ସେ କହୁଥିଲା କିଣା ଦାମ ହିସାବରେ, ବିକ୍ରି କଲା ବି ସେଇ କିଣା ଦାମ ହିସାବରେ। ତାହେଲେ କେତେ ଲିଟର ଜଳ ଉପରେ? 20 ଲିଟର ଜଳ ଉପରେ ଗୁଣନ 100। ମାନେ ଟୋଟାଲ କ୍ଷୀର କେତେ ଥିଲା? 20 ଲିଟର। ତାହେଲେ 5 କେ 5, 5 ଚଉ 20, 25 ଚଉ 100। ତ 25% ଏପଟେ ବି ମଧ୍ୟ ପାଇଥାନ୍ତା ହେଲା। କିନ୍ତୁ ଯଦି ତମେ ବାହାର କରତେ ଚାହୁଁଛ, ଏପଟେ କାଢ଼ିପାରିବ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ସେ କହୁଥିଲା ସବୁ ଗୁଡ଼ାକ ସେଇ କିଣା ଦାମରେ ବିକ୍ରି ହେଲା, କିନ୍ତୁ କିଣିଥିଲା କେତେ? 20 ଲିଟରକୁ 18 ଟଙ୍କା ଲେଖା। ବିକିଲା ବେଳେ 5 ଲିଟର ଜଳ ମିଶିକି ବିକିଲା। ସେଇ 25 ଟଙ୍କା, 25 ଲିଟରକୁ କ'ଣ ନା 18 ଟଙ୍କା ହିସାବରେ 450 ଟଙ୍କାରେ ବିକିଲା। ତାମାନେ ତାର ଲାଭ ହେଇଗଲା କେତେ ନା 360ରେ କିଣିଥିଲା, 450ରେ ବିକିଲା, 90 ଟଙ୍କା ଲାଭ ହେଲା। କେତେ ଉପରେ ନା 360 ଉପରେ ଗୁଣନ 100 ହେଲା। ଏଟା କୋଉଠି ଆସିଛି? OSSC CGL RE exam 2022। ଆଉ ଗୋଟେ ଦେଖ, ଜଣେ ବ୍ୟକ୍ତି ଦୁଇଟି ଘଣ୍ଟା ବିକ୍ରି କଲେ, ଗୋଟିକୁ 10% ଲାଭରେ, ଅନ୍ୟଟିକୁ 10% କ୍ଷତିରେ। କିନ୍ତୁ ପ୍ରତ୍ୟେକ ଘଣ୍ଟାର ବିକ୍ରୟ ମୂଲ୍ୟ 200 ଟଙ୍କା ଥିଲା। ଲାଭ ବା କ୍ଷତିର ଶତକଡ଼ା ହାର କେତେ? ଭାଇ ଦେଖ, ବିକ୍ରୟ ମୂଲ୍ୟ ସମାନ କହୁଛି ପ୍ରତ୍ୟେକର 200। ଭାଇ, ଏଟା ସାଧା କଥା ମୁଁ କହିଥିଲି, ଏକ୍ସ ଆଉ ୱାଇ ନେଇ ନେବ। ଗୋଟେ ହେଲା 10% ଲାଭ, ତାହେଲେ ପ୍ଲସ୍ 10, ଗୋଟେ ହେଲା 10% କ୍ଷତି, minus 10। X plus Y plus X Y by 100। ତାହେଲେ ଏକ୍ସ ଜାଗାରେ ଦେଖ ପ୍ଲସ୍ 10 ନେଇ ନେଲି, ୱାଇ ଜାଗାରେ ନେଇ ନେଲି ମାଇନସ୍ 10, ପ୍ଲସ୍ ପ୍ଲସ୍ 10 ଗୁଣନ ମାଇନସ୍ 10 ଡିଭାଇଡ଼ ବାଇ 100।
ଭାଇ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା। ଏଠି ପ୍ଲସ୍ 10ରୁ ମାଇନସ୍ 10 ଗଲା, ଜିରୋ। ତାହେଲେ ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 ଗୁଣିଲା କେତେ ନା ମାଇନସ୍ 1% ପାଇଗଲେ, ହେଲା। ତାମାନେ 1% ଲସ୍, ଅପସନ୍ ନମ୍ବର ବି କରିଦେଇପାରିବ। ତ ଆମର କ୍ୱେଶ୍ଚନ୍ ଯେତେ ଥିଲା ସବୁ ସାରିଦେଲେ ଆମେ। ପୁରା ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ କିଛି ଡିସ୍କସ୍ କଲୁ, ପାଖାପାଖି 25-26ଟା। ତମକୁ ଆଉ କିଛି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବନି, ହେଲା। ବାହାରିଆ କିଛି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ ଭଲ କଥା, ବଟ୍ ଓନ୍ଲି ପ୍ରିଭିୟସ୍ ଇୟର ଦେଖିଲେ ବି ସଫିସିଏଣ୍ଟ। ମୁଁ ଯେତିକି କ୍ୱେଶ୍ଚନ୍ ଦେଲି ଆଉ ପ୍ରିଭିୟସ୍ ଇୟର ପାର୍ ଚାପ୍ଟରରୁ ପାଖାପାଖି 60-70 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ, ଦେଲେ ତମମାନଙ୍କର ସବୁ ପୁରା କ୍ଲିୟର ହେଇଯିବ। ଆଉ ଯଦି ପ୍ରେପ୍ ଓଡ଼ିଶାକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ତ କରିପାରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଏତିକି ତିନିଟା ଜିନିଷ କରିଦିଅନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ହଁ, ତ ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ ପୁଣି ନୂଆ ଗୋଟେ ଦେଖିବା, ଏଭରେଜ ଦେଖିବୁ। ତମର ସିକ୍ୱେନ୍ସ ୱାଇଜ୍ ଚାଲିବ। ଦେଖ, ତମମାନେ ଟିକେ ୱେଟ୍ କର, କାହିଁକିନା ତମେ ତ ଏକାଥରେ କହିଲେ ମୁଁ ତ ଏକାଥରେ ସବୁ ନେଇ ଆସିବିନି। ମୁଁ ନେଇ ଆସିବି ଚାହିଁଲେ, କିନ୍ତୁ କିଛିଟା ଜିନିଷ ମିସ୍ ହେଇଯିବ। ମୁଁ ଦେଖୁ ତେଣୁ ତାକୁ କ'ଣ କରୁଛି, ସବୁ ପ୍ରିଭିୟସ୍ ଇୟର ସର୍ଟିଂ କରିବା, ଇଏ କରିବା, ସବୁ କିଛି ପୁରା ସିକ୍ୱେନ୍ସ ୱାଇଜ୍ ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଦେଲେ କ'ଣ ହେବ, ତମମାନଙ୍କ କନସେପ୍ଟ ଯେମିତି ପୁରା ଜିରୋରୁ ଗୁଡ଼ା ଯାଏ ସବୁ ପୁରା କ୍ଲିୟର ହେଇଯିବ, ହେଲା। ତ ଆମେ ଟ୍ରାଏ କରିବୁ ସିକ୍ୱେନ୍ସ ୱାଇଜ୍ ଆଣିବା, ଆଉ ଆଣିବା, ବହୁତ ଜଲ୍ଦି ନେଇ ଆସିବା। ତମମାନଙ୍କର ସବୁ ରିସେଣ୍ଟ ଏକ୍ଜାମ୍ ଆସୁଛି ଆଗକୁ ଆଗକୁ, ମୁଁ ଜାଣିପାରୁଛି SI exam ଅଛି, RI exam ଅଛି। ତ ତମମାନଙ୍କର ପ୍ରାୟ ମୁଁ ଭାବୁଛି ତା ଆଗରୁ ଆରିଥମେଟିକ୍ କଭର କରିଦେବି, ଆରିଥମେଟିକ୍ ପୋର୍ସନଟା। ତାପରେ ତ ନମ୍ବର ସିଷ୍ଟମ୍ ଅଛି, ଇଏ ଅଛି, ସିଏ ତ ଅଛି, ସେଟା ରହିଯିବ ସେଟା। କିନ୍ତୁ ଆରିଥମେଟିକ୍ ମାନେ ଯେତିକି ଅଛି ସେତିକି ମୁଁ ଟ୍ରାଏ କରିବି ଏଇ 15-20 ଦିନ ଭିତରେ ମୁଁ ସବୁ ସାରିଦେବା ପାଇଁ। କ୍ଲିୟର? ତ ଦେଖାବା ଆମେ ପୁଣି ନୂଆ ଗୋଟେ ଚାପ୍ଟରରେ। ଓକେ,